ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି। ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଜଣେ ନୁହେଁ ଦୁଇ ଜଣ ଅତିଥି ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେବା। ସେ ଭିତରୁ ଜଣେ ସାଧାରଣ ମହିଳା ନିଜ ଚେଷ୍ଟା ପରିଶ୍ରମ ବଳରେ ବାହାଘର ପରେ କିଭଳି ଭାବେ ଅସାଧ୍ୟକୁ ସାଧନ କରିଛନ୍ତି ତାର ଉଦାହରଣ ସେ, ତାଙ୍କ ସହିତ କଥା ହେବା। ଆଉ ଜଣେ ଜବ୍ କରୁଛନ୍ତି, ସେ ମଧ୍ୟ ସେଇଭଳି ଭାବେ ନିଜ ପରିଶ୍ରମ ବଳରେ ଆଜି ପହଞ୍ଚିଛନ୍ତି। ଦୁଇ ଜଣ ଖେଳାଳି କିଭଳି ତାଙ୍କ ଜର୍ଣ୍ଣି ଥିଲା ଆଉ ଆଜି କିଭଳି ଭାବେ ସେ ସମସ୍ତଙ୍କ ଉଦାହରଣ ସାଜିଛନ୍ତି, ତାଙ୍କ ସହିତ କଥା ହେବା। ଆସନ୍ତୁ ଅନ୍ତରାଷ୍ଟ୍ରୀୟ ବ୍ରୋଞ୍ଜ ପଦକ ବିଜୟିନୀ ତପସ୍ୱିନୀ ନାୟକ ଓ ଭବାନୀ କୁମାରୀ ସାହୁଙ୍କୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଭବାନୀ, ତପସ୍ୱିନୀ, ଆଜି ୱେଦର ପୁରାପୁରି ଚେଞ୍ଜ ହେଇଯାଇଛି, ବର୍ଷା ଲାଗି ରହିଛି, କିନ୍ତୁ ଆପଣ ଦୁଇ ଜଣ ଆସିଛନ୍ତି। ଅବଶ୍ୟ ଖେଳାଳି କୁହନ୍ତି ତାଙ୍କ ପ୍ରତି ସ୍ପୋର୍ଟିଭନେସ୍ ଥାଏ ଆଉ ସେମାନେ ସବୁ ସମୟକୁ ଭଲ ସ୍ଥିତିକୁ ବା ଖରାପ ସ୍ଥିତିକୁ ହ୍ୟାଣ୍ଡେଲ୍ କରନ୍ତି। ଆଜି ବର୍ଷାରେ ବାହାରିକି ଆସିଛନ୍ତି, କେମିତି ଲାଗୁଛି ପ୍ରଣାମ ଓଡ଼ିଶାରେ?
ପ୍ରଥମେ ତ ନମସ୍କାର ଜଣାଇବି ଆପଣଙ୍କୁ ଆଉ ନନ୍ଦିଘୋଷ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ତା ସହିତ ଆମର ପ୍ରଣାମ ଓଡ଼ିଶାର ଦର୍ଶକମାନଙ୍କୁ।
ଡେ ସିଡ୍ୟୁଲରେ କିଛି ଚେଞ୍ଜ ହେଇଛି ନା ଶୋଇଥାନ୍ତି ଲେଟ୍ ଯାଏ, ଆଜି ଜଲ୍ଦି ଉଠି ଯାଇଛନ୍ତି?
ନା, ମୁଁ ସେମିତିରେ ବି ସକାଳେ ଆମ 5ଟାରେ ଉଠିଯାଉ।
ଓକେ।
ଓକେ, ଭବାନୀ କ'ଣ କହିବେ, କ'ଣ ଥାଏ ଡେ ସିଡ୍ୟୁଲ୍, କେମିତି ଥାଏ? ଯେହେତୁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ତ ସକାଳୁ ନିଶ୍ଚିତ ଉଠୁଥିବେ, କ'ଣ କେମିତି ଡେ ସିଡ୍ୟୁଲ୍ ଥାଏ?
ନମସ୍କାର, thank you ପ୍ରଣାମ ଓଡ଼ିଶାକୁ ଆଉ ଯେତିକି ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ବି ବହୁତ ଧନ୍ୟବାଦ। ଆଉ ଡେ ସିଡ୍ୟୁଲ୍ ଯେହେତୁ ମୋର ଜବ୍ ଚାଲିଛି ତ ମର୍ଣ୍ଣିଂ ରହିଲେ 5 ଆଉ 5 ଓ କ୍ଲକ୍ରୁ ଏ ସିଫ୍ଟ ଡେ ସିଡ୍ୟୁଲ୍ ଷ୍ଟାର୍ଟ ହେଇଯାଏ ଜବ୍ରେ।
ତାହେଲେ ଆଜି ଆଉ କିଛି ଟେନସନ୍ ନାହିଁ, କାରଣ ଆମେ ଶୁଣୁ ଯେଉଁ ଗେଷ୍ଟ ମାନେ ଆସନ୍ତି ବେଳେବେଳେ କୁହନ୍ତି କି ଜଲ୍ଦି ଉଠିବାକୁ ପଡ଼େ ପ୍ରଣାମ ଓଡ଼ିଶା ପାଇଁ, କାର୍ଯ୍ୟକ୍ରମକୁ ଆସିବାକୁ ପଡ଼େ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ, କିନ୍ତୁ ଆପଣ ଦୁଇ ଜଣ ଠିକ୍ ଟାଇମ୍ ଅଛି ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ। ଭବାନୀ, ପ୍ରଥମେ ଯଦି କାରିୟରକୁ ନେଇ କଥା ହେବା, ଆପଣ ଜବ୍ କରୁଛନ୍ତି, ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ଜଣେ ଖେଳାଳି ହିସାବରେ ଆଜି ଯେଉଁଠି ପହଞ୍ଚିଛନ୍ତି ନିଜ କାରିୟରକୁ ନେଇ ସନ୍ତୁଷ୍ଟ ଅଛନ୍ତି?
କ୍ୟାରିୟରରେ ସକ୍ସେସ୍ ମିଳିଛି, but I am not satisfied yet. ମୋତେ ବହୁତ ଆଗକୁ ଖେଳିବାର ଅଛି ଆଉ ବହୁତ ଏସିଆନ୍ ଚାମ୍ପିଅନସିପ୍ ୟା ୱାର୍ଲଡ଼ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବାର ଅଛି ଆଉ ମୋ କଣ୍ଟ୍ରି ପାଇଁ, ମୋ ଇନ୍ସପିରେସନ୍ ମାଇ କଣ୍ଟ୍ରି, ତ ମୋ କଣ୍ଟ୍ରି ପାଇଁ ମୁଁ ଆହୁରି ମେଡ଼ାଲ ଆଣେ ୟା ଗୋଲ୍ଡ ମେଡ଼ାଲ।
ବଟ୍ ଆପଣ କହିଛନ୍ତି କି ଛୁଆବେଳୁ ଯଦି କିଏ ଇନ୍ସପାୟାର କରିଛନ୍ତି ସିଏ ହେଉଛନ୍ତି ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ରିଲେଟିଭ୍ ଯିଏ ଜୁଡୋ ଖେଳୁଥିଲେ, ତାଙ୍କ ବିଷୟରେ ଟିକେ କହିବେ ଆମକୁ, କେମିତି ଥିଲା ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା?
ମୋ ଦାଦା ଯିଏକି ଜଣେ ଜୁଡ଼ୋ ପ୍ଲେୟର ଥିଲେ, ଅଜୟ ସାହୁ, ତାଙ୍କଠୁ ମୁଁ ସବୁବେଳେ ଫିଟନେସ୍ ଟ୍ରେନିଂ ନିଏ ଆଉ ମୋତେ ବହୁତ ଇଣ୍ଟରେଷ୍ଟ ଆସିଥିଲା ଛୋଟବେଳେ କି ସେ ବି ବ୍ରୁସଲିଙ୍କ ବିଷୟରେ ଡିସ୍କସନ୍ କରନ୍ତି ଆଉ ବ୍ରୁସଲିଙ୍କୁ ନେଇକି ବହୁତ ଇନ୍ସପାୟାରେବଲ୍ ଥଟ୍ ସେୟାର କରନ୍ତି, ତ ମୋତେ ବହୁତ ଇଣ୍ଟରେଷ୍ଟ ଆସିଥିଲା କି ମାର୍ଶାଲ ଆର୍ଟ ୟା sports activities, any athletic games ବହୁତ ଇଣ୍ଟରେଷ୍ଟ ଆସିଥିଲା। ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ ତ ସେତିକି ଅପରଚ୍ୟୁନିଟି ମିଳିନଥିଲା ଛୋଟବେଳେ। ପ୍ରାୟର ଟୁ this 2013ରେ ମୁଁ ମାର୍ଶାଲ ଆର୍ଟ ଜଏନ୍ କରିଥିଲି ଢେଙ୍କାନାଳରେ। Then I started my career. ତାପରେ ଷ୍ଟଡି ସହିତ ଏଇଟାକୁ ବାଲାନ୍ସ କରିବା ଟିକେ ଡିଫିକଲ୍ଟ ହେଉଥିଲା, ତ ପ୍ୟାରେଣ୍ଟସ୍ ବି ଟିକେ ଇଏ ହେଉଥିଲେ କି ନାଇଁ, study is more important than sports. So ତ prior to this study I continue my study. So study continue ପରେ ମୁଁ I suppose to quit the game, but not from my heart or mind. Then I joined in Vedanta 2016 after my graduation, and I pursue my sports career in 2017. I found the perfect place for my sports career, that is Swayambhu Martial Arts Academy, the best place for me, and I got so many opportunities there.
ଆଚ୍ଛା, ଠିକ ଅଛି।
ତପସ୍ୱିନୀ, ଆପଣ କ'ଣ କହିବେ, ଏଇ ମାର୍ଶାଲ ଆର୍ଟ ପ୍ରତି ଆପଣଙ୍କର ଏ ଭଲ ପାଇବା ଏ ଭିତରେ କେମିତି ଆସିଲା, କେବେଠୁ ଆସିଲା, କେବେଠୁ ଷ୍ଟାର୍ଟ କଲେ, କାହାଠାରୁ ବେଶୀ ପ୍ରେରଣା ପାଇଲେ?
ଫାର୍ଷ୍ଟ ତ କହିବି ମୁଁ ମ୍ୟାରେଜ୍ ପରେ, ମାନେ ଆଫ୍ଟର ବେବି ପରେ ମୁଁ ଷ୍ଟାର୍ଟ କରିଛି। ମୁଁ ତ ପୁରା ଗୃହିଣୀ ଥିଲି, ଯେଉଁଟାକି ବଡି ଫିଟନେସ୍ ପାଇଁ ମୁଁ ଜଷ୍ଟ ଜଏନ୍ ହେଇଥିଲି। ତା ସହିତ ଛୁଆ ମଧ୍ୟ ପ୍ରାକ୍ଟିସ୍ କରୁଥିଲା। ତାକୁ ଜଏନ୍ କଲା ପରେ ସେଇଠି ମୁଁ ମୋର କ୍ୟାରିୟର ଷ୍ଟାର୍ଟ କଲି। ମାନେ ଯେଉଁ ଦେଖିଲି ଟିକେ ପେଞ୍ଚାକ୍ ସିଲାଟ, ଆମର ଯେଉଁ ମାର୍ଶାଲ ଆର୍ଟଟା, ତ ମୋତେ ବହୁତ ଭଲ ଲାଗିଥିଲା। ଦେନ୍ ମୁଁ ଫାର୍ଷ୍ଟ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମରେ ଗୋଟେ କଲି ଝାରସୁଗୁଡ଼ାରେ ହିଁ, ଯେଉଁଠିକି ଆମର ବଲିଉଡ଼ର ଆକ୍ସନ୍ ଡାଇରେକ୍ଟର ଆସିଥିଲେ ଚିତା ୟଜେନ୍ଦ୍ର ସେଠୀ। ତାଙ୍କଠୁ ମୋତେ ବହୁତ ପ୍ରେରଣା ମିଳିଥିଲା। ତା ସହିତ ମୋ ଗୁରୁ ପ୍ରେମ ସିଂ ଥାପା, ତାଙ୍କଠୁ ବି ବହୁତ ପ୍ରେରଣା ମିଳିଥିଲା।
ବାହାଘର ପରେ ମାର୍ଶାଲ ଆର୍ଟ କରିବା କେତେ ମାନେ ସପୋର୍ଟ କେତେ ମିଳିଥିଲା?
ବହୁତ ସପୋର୍ଟ ମିଳିଥିଲା, ଘରରୁ ମଧ୍ୟ, ହଜବେଣ୍ଡଙ୍କଠୁ ମଧ୍ୟ। ମାନେ ସେମାନଙ୍କ ସପୋର୍ଟିଂ ବିନା ତ ମୁଁ ବଢ଼ିପାରିବିନି। ତାଙ୍କଠୁ ସପୋର୍ଟିଂ ମିଳିଲା ପରେ ମୁଁ ଆଗକୁ ବଢ଼ିଲି। ଏଇ ମାର୍ଶାଲ ଆର୍ଟ ବି ବହୁତ ଭଲ ଲାଗିଲା ମୋତେ।
ନାଇଁ, ହଜବେଣ୍ଡଙ୍କ ପାଖରେ ଜିଦି କରିବାକୁ ପଡ଼ିଥିଲା ନା ନାଇଁ ସେ ରାଜି ହେଇଥିଲେ?
ନା, ସେମିତି କିଛି ନାହିଁ। ସେ ରାଜି ହେଇଥିଲେ ଏଇଥିପାଇଁ, ଆଜିକାଲି ମାନେ ଗୃହିଣୀମାନଙ୍କୁ, ଲେଡ଼ିଜ୍ ମାନଙ୍କୁ ଯାହା ବି ହଉ ଗୋଟେ ସେଲ୍ଫ ଡିଫେନ୍ସ ଶିଖିବା ଦରକାର ନିହାତି।
ଗୋଟେ ଝିଅକୁ।
ହଁ, ଗୋଟେ ଝିଅକୁ।
ସେ ଯୋଉ ବି କ୍ୟାରିୟର ଥାଉ, ଗୃହିଣୀ ହେଇଥାଉ, ହୋମ ମେକର ହେଇଥାଉ, ତାକୁ ନିଜ ସେଲ୍ଫ ଡିଫେନ୍ସ ପାଇଁ ଶିଖିବାକୁ ପଡ଼ିବ। କିନ୍ତୁ ଯେମିତି ଭବାନୀ କହିଲେ ଛୁଆବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଖେଳ ପ୍ରତି, ଆପଣଙ୍କର କିନ୍ତୁ କ'ଣ ମ୍ୟାରେଜ ପରେ ଆସିଲା?
Marriage ପରେ।
ଯାଇକି ସେଇଠି ଦେଖିଲା ପରେ ଇଣ୍ଟରେଷ୍ଟ ବଢିଲା ନା ପିଲାବେଳୁ ସ୍ୱପ୍ନ ଥିଲା ଜଣେ ଖେଳାଳି ହେବେ?
ନା, ମୋର ଯାଇକି ଦେଖିଲା ପରେ ଯାଇକି ଇଣ୍ଟରେଷ୍ଟ ହେଲା। ମୁଁ ଖେଳ ବି ମାନେ ଆଗରୁ ଏତେ ଦେଖୁନଥିଲି। ସ୍କୁଲ ଲାଇଫରେ ହଁ, ସ୍ପୋର୍ଟସରେ ଭାଗ ନେଉଥିଲି।
ହଁ, ଆପଣଙ୍କର ଟିକେ ଯେଉଁ ଷ୍ଟାଇଲ୍ ଅଛି ଟିକେ କହିବେ କି? ଅବଶ୍ୟ ଆମେ ପରେ କଥା ହେବା, ଆପଣ ଦେଖେଇ ପାରିବେ ଠିଆ ହେଇକି, ବଟ୍ ହାତରେ ସେ ଆକ୍ଟିଭିଟି ଦେଖେଇ ପାରିବେ କି ଭବାନୀ ବା ତପସ୍ୱିନୀ? ଆପଣ କେମିତି ଆପଣଙ୍କ ଡାନ୍ସ ଫର୍ମାଟ୍ ରହିଛି ତାର? ଭବାନୀ, ଟିକେ ହାତରେ ଦେଖେଇବି କ'ଣ ଆକ୍ଚୁଆଲି ସେଟା ଆପଣଙ୍କର?
ये कला है। Indonesian martial arts. It's like an umbrella form. Indonesian unique martial art for self defense and for all women and men. So
ତ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ ସେଥିପାଇଁ ନା? ହଉ, ଠିକ୍ ଅଛି, ଆମେ ପରେ ଦେଖେଇବା, ଆଉ ଯେଉଁ ଭିଉଅର୍ସ ଅଛନ୍ତି ଦେଖେଇବା, କାରଣ ଆମେ ଖେଳ କହିଲେ ବହୁତ ଗୁଡ଼ିଏ ଜିନିଷ ଜାଣିଛୁ, ବଟ୍ ଏଇଟା ଏତେ ପ୍ରଚାର ହେଇନି। ଆପଣମାନେ ଯଦିଓ ବହୁତ ଗୋଲ୍ଡ ମେଡାଲ ଜିତିଛନ୍ତି, ନ୍ୟାସନାଲ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ବଟ୍ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ତାଙ୍କୁ ଦେଖେଇବାକୁ ପଡ଼ିବ, ହଁ, ଏଇଟା ଡାନ୍ସର ଫର୍ମାଟ୍ ଗୋଟେ ମାର୍ଶାଲ ଆର୍ଟ। ତ ତପସ୍ୱିନୀ, କୁହନ୍ତୁ ମୋତେ କି ଏତେ ଅପରଚ୍ୟୁନିଟି ମିଳିଛି ଆପଣଙ୍କୁ, ଯାଇକି ନିଜକୁ ପ୍ରୁଭ୍ କରିଛନ୍ତି, କିନ୍ତୁ 2018ରେ ସେଇ ସିଙ୍ଗାପୁରର ସେ ମୋମେଣ୍ଟ କେମିତି ଥିଲା?
ମୋ ପାଇଁ ତ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା, କାହିଁକିନା ମୁଁ ତା ଆଗରୁ ମଧ୍ୟ ଏସିଆନ୍ ଗେମ୍, ଯେଉଁଟାକି ମୁଁ ସିଲେକ୍ସନ୍ ହେଇକି ମଧ୍ୟ ମେଡ଼ାଲ ନଥିଲା, ଫୋର୍ଥ ଏସିଆନ୍ ଚାମ୍ପିଅନସିପ୍, ସେଥିରେ ମଧ୍ୟ ମୋର କିଛି ମେଡ଼ାଲ ନଥିଲା। ଯେତେବେଳେ ୱାର୍ଲଡ଼ ଚାମ୍ପିଅନସିପ୍ ମୁଁ କାଶ୍ମୀରରେ ସିଲେକ୍ସନ୍ ହେଇଗଲି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା। ମୋତେ ସୁଯୋଗ ଗୋଟେ ମିଳିଲା ଯେ ମୁଁ ଅନ୍ୟ କଣ୍ଟ୍ରି ଯାଇକି ରିପ୍ରେଜେଣ୍ଟ କରିବି। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। 2-3 ଦିନର ଆମର ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଲାଗିଥିଲା। ଦେନ୍ ମୋର ଆକ୍ଚୁଆଲି ମାର୍ଶାଲ ଆମର ଯେଉଁ ପଞ୍ଚାକ ଷ୍ଟାଇଲ୍, ଚାରି ପ୍ରକାର ଷ୍ଟାଇଲ୍ ଅଛି। ଫାର୍ଷ୍ଟ ହେଉଛି ଟ୍ୟାଣ୍ଡିଂ, ସେକେଣ୍ଡ କହିବି ତୁଙ୍ଗଲ, ଯେଉଁ ସୋଲୋ ପରଫର୍ମାନ୍ସ କରନ୍ତି। ଟ୍ୟାଣ୍ଡିଂ ମିନ୍ସ ଫାଇଟ୍। ହଁ, ତାପରେ ତୁଙ୍ଗଲ ସୋଲୋ ପରଫର୍ମାନ୍ସ ଜଣେ 3 ମିନିଟ୍ ସରାଇବାର ଅଛି, ନହେଲେ ତାକୁ ଡିସ୍କ୍ୱାଲିଫାଏ କରିଦିଅନ୍ତି।
ଆଚ୍ଛା, ଗୋଟେ ଟାଇମିଂ ଅଛି।
ହଁ, ଟାଇମିଂ ଗୋଟେ 3 ମିନିଟ୍ ପରଫେକ୍ଟ ସରାଇବାର ଅଛି, ନା 3 ମିନିଟ୍ ଆଗକୁ ଯିବେ ନା ବ୍ୟାକ୍। ହଁ, ସେକେଣ୍ଡ ରେଗୁ ଅଛି, ଯେଉଁଟାକି ତିନି ଜଣ ପରଫର୍ମାନ୍ସ କରିବେ, ସେମ୍ ସେଇ 3 ମିନିଟ୍ରେ ହିଁ ସରାଇବାର ଅଛି। ଆଉ ଫୋର୍ଥ ପୁଣି କହିବି ଗାଣ୍ଡା, ଯେଉଁଟାକି ଦୁଇ ଜଣ ଫାଇଟର ନିଜକୁ ଫାଇଟ୍ କରିକି, ରିଏଲ୍ ଫାଇଟ୍ କରିକି ସେଇଟା ଦେଖେଇବେ, ସେଇ 3 ମିନିଟ୍ରେ ହିଁ ସରିବାର ଅଛି। ସେଥିରେ ମୁଁ ଦୁଇଟା ପାର୍ଟିସିପେସନ୍ କରିଥିଲି। ଗୋଟେ ହେଉଛି ଫାର୍ଷ୍ଟ ଷ୍ଟାଣ୍ଡିଂ ଫାଇଟ୍ ଆଉ ସେକେଣ୍ଡ ହେଉଛି ତୁଙ୍ଗଲ, ଯେଉଁଠିକି ମୁଁ ତୁଙ୍ଗଲରେ କଟି ଯାଇଥିଲି ଫାଇଟ୍ରେ, ବଟ୍ ମୋତେ ବ୍ରଞ୍ଜ ମେଡ଼ାଲ ମିଳିଥିଲା, ତିନି ରାଉଣ୍ଡ ପରେ ମିଳିଥିଲା। ବହୁତ ଲକି ଆଉ।
ବଟ୍ ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, ଜଣେ ଖେଳାଳି ସ୍ପୋର୍ଟସ ପର୍ସନ ହିସାବରେ ନିଜ ଫ୍ଲାଗକୁ ନେଇକି ଯେତେବେଳେ ଆପଣ ମଞ୍ଚରେ ଛିଡ଼ା ହୁଅନ୍ତି କିମ୍ବା ତାକୁ ରଖନ୍ତି, କାନ୍ଧ ଉପରେ ଦେଖାନ୍ତି, ସେଇ ମୋମେଣ୍ଟ ଗୋଟେ ପ୍ରାଉଡ ମୋମେଣ୍ଟ ଥାଏ। ଆଜ୍ ଏ ଇଣ୍ଡିଆନ୍ ଆପଣମାନଙ୍କର ସେଇ ମୋମେଣ୍ଟ କେବେ ବି ଭୁଲି ପାରିବେନି ଆପଣମାନେ। ତପସ୍ୱିନୀ, ଆପଣ ମଧ୍ୟ ସେମିତି ଗୋଟେ ମୋମେଣ୍ଟ ସେୟାର କରିବେ ଆମ ସହିତ କି?
ମୋତେ ବି ବହୁତ
ମୁଁ ସେଥିପାଇଁ 2018 କଥା ଉଠେଇଲି, କାରଣ ଆଚିଭମେଣ୍ଟ ତ ଅଛି, କିନ୍ତୁ ସେଇ ମୋମେଣ୍ଟ କେବେ ବି ଭୁଲି ହୁଏନି।
ନା, ବିଲକୁଲ ନୁହଁ, କାହିଁକି ନା ସେଇଟା ଫ୍ଲାଗ୍, ନିଜର ଫ୍ଲାଗ୍ ଧରିକି ସେଇଟା ଠିଆ ରହିକି, ମାନେ ସେଇ ଷ୍ଟେଜ୍ରେ ଠିଆ ରହିକି ଦେଖେଇବା, ଆଖିରୁ ପାଣି ବି ଆସିଯାଏ, କାହିଁକି ନା ବହୁତ କଷ୍ଟରେ ପାଇଥିଲି। ମିନିମମ୍ 4 ବର୍ଷ ପରେ ମୁଁ ପାଇଥିଲି, ଯେଉଁଟାକି ଏସିଆନ୍ ଗେମ୍ରେ ପାଇପାରିଲିନି କି ଏସିଆନ୍ ଚାମ୍ପିଅନସିପ୍ରେ ପାଇପାରିଲିନି। ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା।
ଓକେ, ଭବାନୀ, ଅମୃତସରରେ 2019ରେ ଆପଣ ସଫଳତା ପାଇଥିଲେ। ସେତେବେଳେ ଆପଣଙ୍କର କାନ୍ଧରେ ଆଘାତ ସତ୍ତ୍ୱେ ମଧ୍ୟ ଆପଣ ସଫଳତା ପାଇଥିଲେ।
କେମିତି ଥିଲା ସେ ସମୟ?
ଜବ୍ ସହିତ ଏଇଟାକୁ ମାନେ ସ୍ପୋର୍ଟସକୁ ମେଣ୍ଟେନ୍ କରିବା କେମିତି, କାରଣ ଆମର ସକାଳୁ ଜେନେରାଲ ସିଫ୍ଟ ଅର୍ ଏ ସିଫ୍ଟ ଚାଲେ,
ହୁଁ ହୁଁ
ହୁଁ ହୁଁ
ତ ଡ୍ୟୁଟି ଆୱାର ପରେ ଇଭିନିଂ 7 to 9 practice କରିବାକୁ ପଡ଼େ। କାରଣ ତ ତାପରେ ବି ସୋଲ୍ଡର ଇଞ୍ଜୁରି ଥିଲା।
ହୁଁ ହୁଁ
ଦେନ୍ ମୁଁ ପ୍ରାକ୍ଟିସ୍ କରିଥିଲି ମାନେ ମ୍ୟାଟ୍ରେ। ମ୍ୟାଟ୍ ଦୁଇ ପ୍ରକାର ଗେମ୍ ଥାଏ ଫାଇଟ୍ରେ।
ଆଚ୍ଛା।
ଗୋଟେ ହେଉଛି ମ୍ୟାଟ୍ ବାଲା ଫାଇଟ୍ ଥାଏ, 6 ମିନିଟ୍ସର ଫାଇଟ୍ ହୁଏ, ଆଉ ହେଉଛି ବିଚ୍ ଗେମ୍।
ହୁଁ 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 ହୁଁ
ତ ମ୍ୟାଟ୍ରେ ମୋତେ ମେଡ଼ାଲ ମିଳି ଆଚିଭ୍ କରିପାରିନଥିଲି, କିନ୍ତୁ ବିଚ୍ ଗେମ୍ରେ ମୋତେ ମେଡ଼ାଲ ମିଳିଥିଲା। ତ ସେଇ ବିଚ୍ ଗେମ୍ରେ ହିଁ ମୁଁ ଆଗକୁ ବହୁତ ମେହନତ କଲି ମୋ ଗୁରୁଙ୍କ ଗାଇଡ଼ାନ୍ସରେ, ଗୁରୁ ପ୍ରେମ ସିଂ ଥାପାଙ୍କ ଗାଇଡ଼ାନ୍ସ ଆଉ ସପୋର୍ଟ ଦ୍ୱାରା, ଆଉ ବେଦାନ୍ତରୁ ବି ମୋତେ ବହୁତ ସପୋର୍ଟ ମିଳିଲା। ଆଜ୍ ଏ ଏମ୍ପ୍ଲୟି, ହଁ, ଆଜ୍ ଏ ଏମ୍ପ୍ଲୟି ବହୁତ ଛୁଟି ବି ମିଳିଲା ପ୍ରାକ୍ଟିସ୍ କରିବା ପାଇଁ।
ହୁଁ ଆପଣଙ୍କ ଅଫିସରୁ? ହୁଁ।
କାରଣ ଗୋଟେ ଚାମ୍ପିଅନସିପ୍ ପୂର୍ବରୁ ଆମକୁ ସେତିକି ହାର୍ଡ଼ୱାର୍କ ବି ଦରକାର, ସେତିକି ଡିସିପ୍ଲିନ୍ ଆଉ ସେତିକି ଆମକୁ ଡାଏଟ୍ ମେଣ୍ଟେନ୍ ବି କରିବାର ଅଛି।
ହୁଁ ହୁଁ
ଗୋଟେ ୱେଟ୍ କାଟାଗୋରୀ ଆମକୁ ଖେଳିବାକୁ ହେଲେ, ସପୋଜ୍ 50 to 55 ମୋ ୱେଟ୍ କାଟାଗୋରୀ, ତ 56 ହେଲେ ମୁଁ ଡିସ୍କ୍ୱାଲିଫାଇ ହେଇଯିବି।
ହୁଁ
ଆଚ୍ଛା।
ତ ମୋତେ ସେଇ ହିସାବରେ ମୋ ୱେଟ୍ ବି ମେଣ୍ଟେନ୍ କରିବାକୁ ପଡ଼େ। ତ ସେଥିପାଇଁ ଦିନକୁ କମ୍ ସେ କମ୍ ଆଫ୍ଟର ଜବ୍ ଭିତରେ ବି 2-4 ଆୱାର୍ସ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼େ, ନହେଲେ ଚାମ୍ପିଅନସିପ୍।
ଆପଣଙ୍କ ଶାଶୁଘରୁ କେତେ ସପୋର୍ଟ ମିଳେ?
ସେ ବହୁତ ସପୋର୍ଟିଭ୍ ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ କରନ୍ତି କି ମାନେ ଆଜି ମୋ ବୋହୂ ଏତେ ଦୂର ଯାଇଛି ଆଉ ଏତେ ଖେଳିଛନ୍ତି। ମୋ ହଜବେଣ୍ଡ ବି ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ଆଉ ମୋ ଫ୍ୟାମିଲି ବି।
ହୁଁ ହୁଁ
ଆଜି ଯେଉଁମାନେ ମୋତେ ମନା କରୁଥିଲେ କି କାହିଁ ଖେଳୁଛି, କ'ଣ ପାଇଁ ଖେଳୁଛି, କିଛି ଫ୍ୟୁଚର୍ ନାହିଁ, ଜବ୍ ତ ହେଇଗଲା, କ'ଣ ଦରକାର ଖେଳିବା, ଯେଉଁମାନେ ମାନେ ଡିସ୍କରେଜ୍ କରୁଥିଲେ ମୋତେ, ଆଜି ସେମାନେ ବହୁତ ଖୁସିରେ କହୁଛନ୍ତି କି "You are proud of our country."
ହୁଁ
ମାନେ ସେଇ ଫିଲିଙ୍ଗସଟା ବହୁତ ଖୁସି ଲାଗେ ନିଜକୁ କି ଏତେ ଦିନର ମେହନତ, ଡ୍ୟୁଟି ଆୱାର ପରେ ବି, ମାନେ ଡ୍ୟୁଟି ଆୱାର 9 ଆୱାର ପରେ ବି ଆମେ ଏତେ ମେହନତ କରିକିନା ପାଉଛୁ, ସେ
ହୁଁ ହୁଁ
ହୁଁ।
ଫିଲିଙ୍ଗ ବହୁତ ଖୁସି ଲାଗେ କି ଏତେ ଆପ୍ରିସିଏଟ୍ କରନ୍ତି ଲୋକ।
ଆଜ୍ଞା ଭବାନୀ, ଯେତେବେଳେ ନିଜ ଦେଶ ପାଇଁ ଖେଳିବା, ଅଲଗା ଦେଶରେ ଯାଇ ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଖେଳିବା, କେତେ କେମିତି ଫିଲ୍ ହୁଏ, କେତେ ପ୍ରାଉଡ଼ ଲାଗେ ଯେ ନିଜ ଦେଶ ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି, ଖେଳୁଛି, କେମିତି ଲାଗେ ସେ ଟାଇମ୍ରେ?
କିନ୍ତୁ ଭବାନୀ,
ଇଏ ତ ମୋ ପାଇଁ ମାନେ it's a amazing feeling for me because କାହିଁକିନା ମୁଁ
ସେମିତି କିଛି ମେମୋରେବଲ୍ ମୋମେଣ୍ଟ ଅଛି ଭବାନୀ?
ୟେସ୍, ଥାଇଲାଣ୍ଡ ଯେତେବେଳେ ଆମେ ଯାଇଥିଲୁ, I was the flag bearer.
ହୁଁ ହୁଁ
I was leading from the front.
ହୁଁ ହୁଁ ଆଚ୍ଛା।
There I achieved bronze medal in 50 to 55 weight category.
ହୁଁ
And ଯେତେବେଳେ ମୁଁ ସୋଲ୍ଡରରେ ମୁଁ ସେ ଫ୍ଲାଗ୍କୁ ଧରିକି ମେଡ଼ାଲ ଆଚିଭ୍ କରିଥିଲି, ମେଡ଼ାଲ ଯେତେବେଳେ ଥିଲା, ବହୁତ ଖୁସି ଲାଗିଲା କି ମାନେ ଯେତେ ବି ଲାଇଫ୍ର ଯେତେ କଷ୍ଟ ଥିଲା, ଯେତେ ଲୋକଙ୍କର ମାନେ ଡିସ୍କରେଜମେଣ୍ଟ ଥିଲା
ହୁଁ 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 ହୁଁ
ହୁଁ
ୟା କିଛି ବି, ମାନେ ଯେତେ ବି ମୋର ହାର୍ଡ଼ୱାର୍କ ଥିଲା, ମୋର ଯେତିକି ଡେଡିକେସନ୍ ଥିଲା, ଯେତିକି ମୁଁ ଯେତିକି ବି ଏଇ ଗେମ୍ ପାଇଁ ସାକ୍ରିଫାଇସ୍ କରିଛି, ମୋତେ ବହୁତ ଖୁସି ଲାଗିଲା।
ହୁଁ।
କ'ଣ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ଖେଳରେ?
ଚ୍ୟାଲେଞ୍ଜ ତ ବହୁତ ଅଛି।
ମାନେ କ'ଣ କରିବା ପାଇଁ ଜଣେ ଫିଟନେସ୍, ଆପଣ ଟାଇମିଂ କଥା କହୁଥିଲେ ତପସ୍ୱିନୀ, ଟାଇମ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ତା ଛଡ଼ା ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପଡ଼ିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥାଏ? କେମିତି ଜଣେ ଭଲ ସ୍ପୋର୍ଟସ୍ ପର୍ସନ୍ ହେଇଯିବ ଆପଣଙ୍କ କାଟେଗୋରୀରେ?
କନସିଷ୍ଟେନ୍ସି ମେନ୍ ହେଲା କନସିଷ୍ଟେନ୍ସି। ଆପଣ ଯଦି କନସିଷ୍ଟେନ୍ସି ରଖିବେ ନିଜର ହାର୍ଡ଼ୱାର୍କକୁ ନେଇକିନା ୟା ଫିଟନେସ୍କୁ ନେଇକିନା, ଆଉ ବହୁତ ସ୍ପିଡ଼, ଆକୁରେସି ଆଉ ସ୍ପୋର୍ଟସମ୍ୟାନସିପ୍ ରହିବା ନିହାତି ଦରକାର।
ହୁଁ
ଆମେ ଗୋଟେ ସ୍ପୋର୍ଟସରେ ଆମେ ଫ୍ରେଣ୍ଡସିପ୍ ବି, ମାନେ ଆମେ not only ଆମେ ଖେଳୁ, ଆମେ ଫ୍ରେଣ୍ଡସିପ୍ ବି ରଖୁ।
ହୁଁ ହୁଁ
ତ ସ୍ପୋର୍ଟସମ୍ୟାନସିପ୍ ଫାର୍ଷ୍ଟ ଥିଙ୍ଗ ରହିବା ଦରକାର, ରେସପେକ୍ଟ ରହିବା ଦରକାର ଅପୋଜିସନ୍ ହେଉ ୟା ନିଜ ଟିମ୍ ପ୍ରତି, ନିଜ ଗୁରୁ ପ୍ରତି, ନିଜ କଣ୍ଟ୍ରି ପାଇଁ ବି, ଆଉ ନିଜ ଦେଶ ପାଇଁ ସେତିକି ଡେଡିକେସନ୍ ରହିବା ଦରକାର।
ଓକେ।
ଓକେ, ତପସ୍ୱିନୀ, କ'ଣ କହିବେ ଆପଣ ପ୍ରଥମ ସଫଳତା କେବେ ପାଇଥିଲେ ଯେତେବେଳେ ଆପଣ ମାର୍ଶାଲ ଆର୍ଟକୁ ଗ୍ରହଣ କଲେ ଏବଂ ତାକୁ ଶିଖିଲେ, ପ୍ରଥମ ସଫଳତା କେଉଁଠି ପାଇଥିଲେ?
ଫାର୍ଷ୍ଟ ତ ମୁଁ ଡିଷ୍ଟ୍ରିକ୍ଟରେ ଖେଳିଥିଲି।
ହୁଁ ହୁଁ
ଡିଷ୍ଟ୍ରିକ୍ଟ ଯେତେବେଳେ ସିଲେକ୍ସନ୍ ହେଇଯାଇଥିଲି, ତାପରେ ଷ୍ଟେଟ୍ ଖେଳିଲି, ବରଗଡ଼ରେ ଖେଳିଥିଲି, ଯେଉଁଠିକି ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି।
ହୁଁ
ଦେନ୍ ନ୍ୟାସନାଲ୍ ମୋତେ ମିଳିଥିଲା ମହାରାଷ୍ଟ୍ରରେ।
ହୁଁ ହୁଁ ହୁଁ
ନ୍ୟାସନାଲ୍ ଗଲା ପରେ ମୋତେ ଜଣାପଡ଼ିଲା ଯେ କେତେ ହାର୍ଡ଼ ହେଇଥାଏ।
ହୁଁ ହୁଁ।
ତାପରେ ମୋର ସେଇଠି ବ୍ରଞ୍ଜ ମେଡ଼ାଲ୍ ଲାଗିଥିଲା।
ଓକେ, ଗୋଟେ ନ୍ୟାସନାଲ୍ ଲେଭେଲରେ ପଦକ ପାଇବା, ସେ ବ୍ରୋଞ୍ଜ ହଉ ଗୋଲ୍ଡ ହଉ ଯାହା ବି ହଉ, ପଦକ ପାଇବା ପରେ ଆହୁରି କେତେ ଉତ୍ସାହ ଆସେ ଯେ ଆଗକୁ ମୁଁ ଆହୁରି କେତେ ଭଲ କରିପାରିବି?
ହଁ, ଦେନ୍ ମୋତେ ଆସିଥିଲା କି ବ୍ରଞ୍ଜ ମେଡ଼ାଲ୍, ମାନେ ଷ୍ଟେଟ୍ରେ ମୁଁ ଗୋଲ୍ଡ ପାଇଲି, ନ୍ୟାସନାଲ୍ ଯାଇକି ମୋତେ ସେଇଟା ଫିଲ୍ ହେଲା କି କେତେ କଷ୍ଟ ପଡ଼ିବାକୁ ପଡ଼େ।
ହୁଁ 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 ହୁଁ
ବ୍ରଞ୍ଜ ଆସିଲା।
ତାପରେ ଦେନ୍ ମୁଁ ଆହୁରି ମୋର କଷ୍ଟ ମାନେ ପରିଶ୍ରମ ବଢ଼ିଥିଲା।
କେତେ ସମୟ ପରିଶ୍ରମ କରନ୍ତି, ପ୍ରାକ୍ଟିସ୍ କେତେ ସମୟ କରନ୍ତି?
ଦେଖିବାକୁ ଗଲେ ସକାଳେ ତ ମାନେ ଛୁଆକୁ ମଧ୍ୟ ସ୍କୁଲ ପଠାଅ, ହଜବେଣ୍ଡ ବି ଅଫିସ୍ ଯିବେ, ସକାଳ ଟାଇମ୍ ଯାହା ମର୍ଣ୍ଣିଂ ୱାକ୍ କରିକିନା ସେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା, ଆଉ ଜଷ୍ଟ ଘଣ୍ଟାଏ ମିଳେ। ସନ୍ଧ୍ୟା ଟାଇମ୍ରେ ମୋତେ 5ଟାରୁ ମିଳିଯାଏ ମିନିମମ୍ 4-5 ଘଣ୍ଟା।
କେମିତି ମ୍ୟାନେଜ କେମିତି କରନ୍ତି? ଏପଟେ ଛୁଆ କଥା ବୁଝିବା, ଘର କଥା ବୁଝିବା, ଶାଶୁ ଶ୍ୱଶୁର ହଜବେଣ୍ଡ ସମସ୍ତଙ୍କ କଥା ବୁଝିବା, ତା ଭିତରେ ପ୍ରାକ୍ଟିସ୍ କରିବା, ଏସବୁ କେମିତି ମ୍ୟାନେଜ କରନ୍ତି?
ଆକ୍ଚୁଆଲି ମୋ ନିଜ ଘର ହେଉଛି ବ୍ରହ୍ମପୁର, କିନ୍ତୁ ହଜବେଣ୍ଡ ଜବ୍ କରୁଥିଲେ ଝାରସୁଗୁଡ଼ାରେ।
ହୁଁ ହୁଁ ଆଚ୍ଛା।
ତ ଝାରସୁଗୁଡ଼ାରେ ରହିକି ମୁଁ ଷ୍ଟାର୍ଟ କରିଥିଲି ମାର୍ଶାଲ ଆର୍ଟ।
ହୁଁ ହୁଁ
ତ ଆମେ କେବଳ 3 ଜଣ ରହୁ ଘରେ, ହଜବେଣ୍ଡ, ମୁଁ, ଛୁଆ। ତ ହଜବେଣ୍ଡ ଆଉ ପୁଅ ତ ସ୍କୁଲ ଗଲା ପରେ ମୋ ନିଜର ଯାହା ପ୍ରାକ୍ଟିସ୍ କରୁଥିଲି।
ହୁଁ
ଦେନ୍ ସେ ତାକୁ ପଢ଼ାପଢ଼ି ତା'ର ସମାନ ମାନେ ଟାଇମ୍ରେ ସରେଇକି ହଜବେଣ୍ଡ ବି ଅଫିସ୍ ଆସୁଥିଲେ 6ଟା ବେଳେ।
ହୁଁ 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 ହୁଁ
ଆସିଲା ପରେ ସେ ହଜବେଣ୍ଡ ଛୁଆକୁ ସମ୍ଭାଳୁଥିଲେ, 6ଟା ପରେ ମୋତେ ଟାଇମ୍ ମିଳୁଥିଲା ଯାଇକି ପ୍ରାକ୍ଟିସ୍ କରିବା ପାଇଁ।
ଏଇ ଯେଉଁ ମାର୍ଶାଲ ଆର୍ଟ ପେନକାକ୍ ସିଲାଟ, ମୁଁ ବି ପ୍ରଥମ ଥର ପାଇଁ ଜାଣୁଛି। ଆମେ ଜାଣିଛେ ମାର୍ଶାଲ ଆର୍ଟ ଅଛି, ସେଲ୍ଫ ଡିଫେନ୍ସ ପାଇଁ ଶିଖାଯାଏ, କିନ୍ତୁ ନା ହୁଏ ତ ଆମେ ଆପଣଙ୍କ ଠାରୁ ଶୁଣୁଛୁ। ଟିକେ ବୁଝେଇବେ ତା ବିଷୟରେ, ଆଉ କ'ଣ ହୁଏ, ଆଉ ବିଭିନ୍ନ ବିଭାଗ ଯେମିତି ଆପଣମାନେ କହୁଛନ୍ତି କି ଆଜିକାଲି ଝିଅମାନେ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଇ ସବୁ କାମ କଲା ଭିତରେ ଘରକୁ ଲେଟ୍ ନାଇଟ୍ରେ ଫେରୁଛନ୍ତି ବେଳେବେଳେ, ଏଇ ମାର୍ଶାଲ ଆର୍ଟ ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ଯେଉଁଠି ବି ଯାଆନ୍ତୁ ଶିଖିବା ଦରକାର। କିନ୍ତୁ ଆପଣ ଟିକେ ଦେଖେଇବେ ଝଲକ ତପସ୍ୱିନୀ, କେମିତି ଆକ୍ଚୁଆଲି କେମିତି ସେଟା?
ଓକେ, ଫାର୍ଷ୍ଟ ତ ମୁଁ କହିବି ଆମର ଏଇ ଯେଉଁ ପେଞ୍ଚାକ୍ ସିଲାଟ ମାର୍ଶାଲ ଆର୍ଟଟା, ଏଇଟା ଇଣ୍ଡୋନେସିଆ ଫର୍ମ, ଇଣ୍ଡୋନେସିଆରୁ ଷ୍ଟାର୍ଟ ଏଇଟା।
ହୁଁ ହୁଁ ହୁଁ
ଯାହା ଏଥିରେ ମାନେ ଏଇଟାକୁ କହିବେ ଡ୍ୟାନ୍ସିଂ ମାର୍ଶାଲ ଆର୍ଟ, ଯେଉଁଟାକି ମୁଁ କିଛିଟା ଟିକେ ଏବେ ଝଲକ ଦେଖେଇବି, ସେଇଟା ସେଲ୍ଫ ଡିଫେନ୍ସର ହିଁ କିଛିଟା ଟିକେ ଝଲକ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ତୁଙ୍ଗଲ ପରଫର୍ମାନ୍ସର ସୋଲୋ ପରଫର୍ମାନ୍ସଟା।
ହୁଁ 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 ଓକେ।
ଠିକ୍ ଅଛି, ପ୍ଲିଜ୍।
ଫାର୍ଷ୍ଟ ତ ଆମର କହିବି ଯେଉଁଟା ବି କରିବେ, ଆମର ପ୍ରଣାମକୁ କୁହନ୍ତି ଇଣ୍ଡୋନେସିଆରେ ହଲମେଟ୍।
ଆଚ୍ଛା।
ଓକେ, ଦେନ୍ ହଲମେଟ୍, ଯିଏ ରେଫ୍ରି ବସାନ୍ତି ସେମାନଙ୍କୁ, ଦେନ୍ ଷ୍ଟାର୍ଟ।
1, 2, 3, go.
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ତପସ୍ୱିନୀ, କ'ଣ କହିବେ, ଗୋଟେ ଝିଅ ପାଇଁ ମାର୍ଶାଲ ଆର୍ଟ ଶିଖିବା ଏବଂ ଖାସ କରି ଗୋଟେ ଗୃହିଣୀ ହେବା ପରେ, ମ୍ୟାରେଜ୍ ପରେ ଏସବୁ ଶିଖିବା ଏବଂ ବିଦେଶରେ ଯାଇକି ପ୍ରତିନିଧିତ୍ୱ କରିବା ଦେଶ ପାଇଁ କେତେ କଷ୍ଟ ନା ସହଜ?
ମୁଁ ଫାର୍ଷ୍ଟ କହିବି ତ ଯେଉଁ ବି ଜିନିଷ କରିବେ କଷ୍ଟ ତ ନିଶ୍ଚୟ ଥାଏ, ବଟ୍ ଗୃହିଣୀ ହୁଅନ୍ତୁ କି ସେ ଝିଅ ହୁଅନ୍ତୁ, ଯାହା ବି ହଉ, ନିଜ ସେଲ୍ଫ ଡିଫେନ୍ସ ପାଇଁ ଶିଖିବା ନିହାତି ଦରକାର।
ହୁଁ ହୁଁ
ଆଉ କେଉଁ ବି ଜିନିଷ କଷ୍ଟ ନଥାଏ, ଅଟୋମେଟିକ୍ ସେଇଟା ଶିଖିଲା ପରେ ଇଜି ହେଇଯାଏ।
ନାଇଁ, ମୁଁ ଭବାନୀଙ୍କ କଥା କହିବି। ସିଏ ପିଲାବେଳୁ ତାଙ୍କର ଇଚ୍ଛା ଥିଲା, ସେ ପିଲାବେଳୁ ହିଁ ସେ ଷ୍ଟାର୍ଟ କରିଥିଲେ, କିନ୍ତୁ ଆପଣ ମ୍ୟାରେଜ୍ ପରେ ହିଁ ଆରମ୍ଭ କଲେ। ତା ପୂର୍ବରୁ ଆପଣଙ୍କର ଏ ମାର୍ଶାଲ ଆର୍ଟ ଖେଳ ଏ ପ୍ରତି କିଛି ସେତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମ୍ୟାରେଜ୍ ପରେ ଶିଖିଲେ। ସାଧାରଣତଃ ମ୍ୟାରେଜ୍ ପରେ ଗୋଟେ ମହିଳା ସେ ଗୋଟେ ଘରେ ବାନ୍ଧି ହେଇ ରହିଯାଏ, କିନ୍ତୁ ଆପଣ ତାର ଉଲ୍ଟା ହେଲେ, କେମିତି?
ମୁଁ କହିବି ନିଜ ପାଇଁ କିଛିଟା ଟାଇମ୍ ଦିଅନ୍ତୁ, ନିଜର ମାନେ ଭିତରେ ଯାହା ଅଛି ସେଇଟା ବାହାରକୁ କାଢ଼ନ୍ତୁ।
ହୁଁ ହୁଁ ହୁଁ
ସବୁ ଗୃହିଣୀ ମାନେ ଘରେ ରହିକି ରହିଯାଆନ୍ତି, ନିଜର ଇଏଟାକୁ ଇଚ୍ଛା ବି ଥାଏ ସେଇଟାକୁ ମାରିକି ରହିଯାଆନ୍ତି।
କିଛି ଇଚ୍ଛା ବି ଥାଏ, ତାକୁ ମଧ୍ୟ ମାରିକି ରହିଯାଆନ୍ତି। ହଁ।
ନିଜ ଇଚ୍ଛାକୁ କାହିଁକି ମାରିବେ, ନିଜ ଇଚ୍ଛାକୁ ବାହାରେ ଦେଖାନ୍ତୁ
ହୁଁ
ଆଉ ସବୁଠୁ ବଡ଼ କଥା ହେଲା ଯଦି ଫ୍ୟାମିଲି ସପୋର୍ଟ ମିଳୁଛି ତାହେଲେ ଜଣେ ମହିଳା କିଛି ବି
ଯାହା, ତାହେଲେ ହଁ,
ହୁଁ ହୁଁ
କରିପାରିବ।
ମହିଳା କିଛି ବି କରିପାରିବେ
ସମସ୍ତଙ୍କର ମାଇଣ୍ଡ ସେଟ୍ ଥାଏ କି ବାହା ହେଇଗଲା ଠିକ୍ ଅଛି, ଆଉ କ'ଣ ଦରକାର, କିନ୍ତୁ ଯଦି ଫ୍ୟାମିଲି ସପୋର୍ଟ ମିଳୁଛି ତାହେଲେ କ'ଣ ନ ହେଇପାରିବ ତାର ଏକ୍ଜାମ୍ପଲ୍
ନିଶ୍ଚୟ।
ହୁଁ ହୁଁ
ଆପଣ ଭବାନୀ। କିନ୍ତୁ ଆପଣଙ୍କ କୋଚ୍ଙ୍କ ବିଷୟରେ କୁହନ୍ତୁ, କାରଣ ମାର୍ଶାଲ ଆର୍ଟ ଆମେ ଦେଖିଲୁ ଡାନ୍ସ ଫର୍ମାଟ୍ ରହିଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ତା ଛଡ଼ା ଆପଣ ନିଜକୁ ରକ୍ଷା କରିପାରିବେ, ଆତ୍ମରକ୍ଷା କରିପାରିବେ। ତ କୋଚ୍ କେମିତି ଶିଖେଇଛନ୍ତି, ଆପଣ କେମିତି ଶିଖିଲା ସମୟରେ ତାଙ୍କ ଗାଇଡାନ୍ସ କେମିତି ମିଳିଛି ଆପଣ ଦୁଇ ଜଣଙ୍କୁ?
ମୋ ଗୁରୁ ପ୍ରେମ ସିଂ ଥାପା, ଯିଏକି ନିଜେ ଜଣେ ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ ଆଉ ନିଜେ ଜଣେ କ୍ଲାସ୍ 2ର ରେଫ୍ରି ଇଣ୍ଟରନ୍ୟାସନାଲର, ଇଣ୍ଡିଆରେ ସେ ହେଉଛନ୍ତି ଜଣେ ଯିଏକି ମାନେ କ୍ଲାସ୍ 2 ଇଣ୍ଟରନ୍ୟାସନାଲ ରେଫ୍ରି ସେ ଆଚିଭ୍ କରିଛନ୍ତି।
ହୁଁ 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 ହୁଁ
ଆଉ ସେ ମାର୍ଶାଲ ଆର୍ଟସ୍ ପାଇଁ ସେ ବହୁତ ମାନେ ପେଞ୍ଚାକ୍ ସିଲାଟ ସ୍ପେସିଆଲି ସେ ବହୁତ ମେହନତ କରନ୍ତି ଆଉ ଆମମାନଙ୍କୁ ବି ସେତିକି ଇନ୍ସପାୟାର କରନ୍ତି କି ସ୍ପେଶାଲି କି ଗର୍ଲସମାନଙ୍କୁ ଆମକୁ ବହୁତ ସପୋର୍ଟ କରନ୍ତି, କାରଣ ଆମେ ଝିଅମାନେ ଆମ ମାନେ ଫ୍ୟୁଚରରେ ଇନ୍ସପାୟାର କରିପାରିବୁ ପିଲାମାନଙ୍କୁ ଆଉ ଆମଠୁ ବି ବହୁତ ପିଲା ଶିଖିପାରିବେ। ୟୁଥ୍, ଆଜିକାଲିର ୟୁଥ୍ ମାନେ ବି ବହୁତ କିଛି ଶିଖିପାରିବେ। ସବୁବେଳେ ସେ କହନ୍ତି କି ନିଜେ ଶିଖିକି ଲିମିଟେଡ଼ ରୁହନି, ଆଗକୁ ବି ବଢ଼, କାରଣ ଅନ୍ୟକୁ ବି ଶିଖେଇଲେ ନିଜ ୟୁଥ୍ ଡେଭଲପ୍ ହେବ, ଆମ କଣ୍ଟ୍ରି ବି ମେ ବି ଡେଭଲପ୍ ହେବ, ଆମ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ପ୍ଲେୟାର ମାନେ ଶିଖିବାର ଚାନ୍ସ ମିଳିବ।
ବଟ୍ ତପସ୍ୱିନୀ ଗୋଟେ କଥା କହୁଥିଲେ, ଠିକ୍ ଅଛି, ଓଡ଼ିଶାରେ ଖେଳିବା, ଦେଶରେ ଖେଳିବା ପର୍ଯ୍ୟନ୍ତ ଠିକ୍ ଅଛି, ଯେତେବେଳେ ଯେମିତି ଦେଶରେ ବି କହୁଥିଲେ ବହୁତ ଡିଫିକଲ୍ଟ, ବ୍ରୋଞ୍ଜ ପାଇଥିଲେ ଯେତେବେଳେ, ତାପରେ ଆପଣ ବାହାରେ ଇଣ୍ଟରନ୍ୟାସନାଲି ଖେଳିବା, ମେଡାଲ ଜିତିବା, ଆଉ ସେମାନେ ଏଥିରେ ଧୁରନ୍ଧର ଥିବେ, ଯେହେତୁ ମାର୍ଶାଲ ଆର୍ଟଟା ସେପଟୁ ଆପଣ ଦେଖିବେ କି ଯେମିତି ଆପଣ କହୁଛନ୍ତି କି ଆମ ମାର୍ଶାଲ ଆର୍ଟ ନୁହେଁ, ତ ଇଣ୍ଡୋନେସିଆରେ ଯେଉଁ ପ୍ଲେୟାର ମାନେ ଆସନ୍ତି ସେମାନଙ୍କ ଭିତରେ ଆପଣଙ୍କ ଭିତରେ କ'ଣ ଫରକ ଦେଖନ୍ତି?
ଇଣ୍ଡୋନେସିଆ। ଫରକ, ପ୍ଲେୟାର ସମସ୍ତେ ସମାନ, ବାକି ଡିଫରେନ୍ସ ଥାଏ କି ପ୍ରାକ୍ଟିସ୍ ଆଉ ହାର୍ଡ଼ୱାର୍କ ପାଇଁ ଆଉ କି।
ଆଉ ହାଇଟ୍ ମ୍ୟାଟର କରେ କି ଏଥିରେ ନା ନାଇଁ?
No, no ma'am, it's stamina and energy ଆଉ ମାନେ ନିଜର hard work. Someone may be better than you, but you are the best. I always think of that basis. So sir ଆମକୁ ସବୁବେଳେ, ସବୁଠୁ ବେଷ୍ଟ ଥିଙ୍ଗ କି ସାର୍ ଆମକୁ ସବୁବେଳେ ଶିଖାନ୍ତି କି ନିଜର ଡର ଛାଡ଼ିଦିଅ, କାରଣ ଯଦି ସିଏ ତୁମଠୁ ଅଧିକ ମେହନତ କରିଛି, ତୁମେ ବି କିଛି କମ୍ ନୁହେଁ। ତୁମେ ବି ନିଜ ଏଫର୍ଟ ଦେଉଛ, ତୁମେ ଟାଇମ୍ ଦେଉଛ, ମାନେ ସେତିକି ସାକ୍ରିଫାଇସ୍ କରୁଛ, ଡେଡିକେସନରେ ଶିଖୁଛ, ତ ତୁମେ ବି ବେଷ୍ଟ। ତ ସବୁବେଳେ ସିଏ ଆମ ଫିୟରକୁ ଦୂର କରନ୍ତି।
ବଟ୍ ଏଇ ଯେଉଁ ଟ୍ରେନିଂ ସେଣ୍ଟର ସବୁଠି ଅଛି ଓଡ଼ିଶାରେ, ସବୁ ଜାଗାରେ ଅଛନ୍ତି?
ହଁ, 20 ଡିଷ୍ଟ୍ରିକ୍ଟସରେ ମ୍ୟାମ୍ ଅଛି ଓଡ଼ିଶାରେ।
ଆଚ୍ଛା,
ଆଉ ଷ୍ଟେଟ୍ରେ 32 ଷ୍ଟେଟ୍ସରେ ଏଇ ଗେମ୍ ଚାଲିଛି। ଅଲ୍ ୱାର୍ଲଡ଼ ୱାଇଡ଼ରେ ପେଞ୍ଚାକ୍ ସିଲାଟ୍ ଚାଲିଛି। ଏବେ 90 କଣ୍ଟ୍ରିଜ୍ରେ ଏଇ ଗେମ୍ ଅଲରେଡ଼ି, ମାନେ ସବୁ ଗେମ୍, ସବୁ କଣ୍ଟ୍ରିଜ୍ରେ ଏଇ ଗେମ୍ ଖେଳା ହେଉଛି।
ଓକେ,
ପେଞ୍ଜାକ୍ ସିଲଟ
Yes,
ହଁ।
ନୂଆ ନା ଆମମାନଙ୍କ ପାଇଁ। ଆପଣ ବି ଯେ କହୁଛନ୍ତି ଯେ ଫର୍ମାଟ୍, ଆମେ ଏତିକି ଖାଲି ବୁଝିଛୁ କି ଗୋଟେ ଟାଇମିଂ ବହୁତ ମ୍ୟାଟର କରେ ଆଉ ଆପଣଙ୍କ ଫିଟନେସ୍, ବଡି ଫିଟନେସ୍, ଷ୍ଟାମିନା ଏସବୁ ବହୁତ ମ୍ୟାଟର କରେ, କିନ୍ତୁ ଯେଉଁ ନାଁ ସବୁ ନେଲେ କି ହଁ ଏ ଅଛି, ଟିକେ ଡିଫିକଲ୍ଟ ବୁଝିବାକୁ ପଡ଼ିବ।
ma'am.
ତପସ୍ୱିନୀ, ଆପଣ କୁହନ୍ତୁ, ଯେତେବେଳେ ସକ୍ସେସ୍ ପାଇଲେ, ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ କେମିତି ରିଆକ୍ସନ୍ ମିଳିଥିଲା ଆପଣଙ୍କୁ? ଯେମିତି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଠିକ୍ ଅଛି ଖେଳାଳିଙ୍କ ସହିତ ଆମେ କଥା ହଉ, କିନ୍ତୁ ଦୁଇ ଜଣ ଅଛନ୍ତି ଯେଉଁଥିରେ ଆପଣ ଇଣ୍ଟରେଷ୍ଟ ନେଲା ପରେ, ତପସ୍ୱିନୀ ଖାସ୍ ଆପଣଙ୍କ କଥା କହୁଛି, ଯେ ଆପଣ କେମିତି ରିଆକ୍ସନ୍ ପାଇଥିଲେ?
ଫାର୍ଷ୍ଟ ତ ମୁଁ ଇମାଜିନ୍ କରିନଥିଲି ମୁଁ ବ୍ରଞ୍ଜ ମେଡ଼ାଲ ପାଇପାରିବି ବୋଲି, କାହିଁକି ଦୁଇ ଦୁଇ ଥର କଟି ସାରିଥିଲି ଆଉ ଟିକେ ହାର୍ଡ଼ୱାର୍କ ଥିଲା ମୋର। ଯାହା ହଉ, ଯେଉଁ କଷ୍ଟ ଫଳରୁ ମୋ ଭଗବାନଙ୍କ ଦୟାରୁ ବ୍ରଞ୍ଜ ମେଡ଼ାଲ ହାସଲ କରିଥିଲି। ତାପରେ ସେଇଠି ବହୁତ ପ୍ରାଉଡ଼ ମୋମେଣ୍ଟ ହେଇଥିଲା। ତଥାପି ମୁଁ ଫିଲ୍ କରିନଥିଲି ମୋର ପାଇଗଲି ବୋଲି, ମାନେ ମନକୁ ଆସୁନଥିଲା। ଯେତେବେଳେ ଆସିଲି, ଇଣ୍ଡିଆରେ ଆସି ପହଞ୍ଚିଲି ଦିଲ୍ଲୀରେ, ତାପରେ ଦିଲ୍ଲୀ ପରଠୁ ଓଡ଼ିଶାରେ ଆସି ପହଞ୍ଚିଲି, ସବୁ ଯେତେବେଳେ ସ୍ୱାଗତ ପାଇଁ ଆସିଲେ ବହୁତ ଭଲ ଫିଲ୍ ହେଲା, କାହିଁକି ମୁଁ କିଛି ଗୋଟେ ହାସଲ କରିକି ଆସିଛି।
ଓକେ, ଭବାନୀ, ଆମେ ତପସ୍ୱିନୀଙ୍କ ଠାରୁ ଶୁଣୁଥିଲୁ ତାଙ୍କର ପରିଶ୍ରମ। ସେ ଯେହେତୁ ମ୍ୟାରେଡ଼, ତାଙ୍କୁ ଘର କଥା ବୁଝିବାକୁ ପଡ଼େ ଏବଂ ତା ସହିତ ଯେତିକି ବି ଟାଇମ୍ ମିଳେ ସେ ପ୍ରାକ୍ଟିସ୍ କରନ୍ତି। ଆପଣ ବି ମଧ୍ୟ ଜବ୍ କରନ୍ତି, ତା ଭିତରେ ମଧ୍ୟ କେତେ ସମୟ ପ୍ରାକ୍ଟିସ୍ କରନ୍ତି, କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ ଆପଣଙ୍କୁ?
ଆର୍ଲି ମର୍ଣ୍ଣିଂ ତ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼େ, ଦେନ୍ ଡ୍ୟୁଟି, ଦେନ୍ ଆସିଲା ପରେ ପୁଣି ପ୍ରାକ୍ଟିସ୍, ଦେନ୍ ପୁଣି ଡିନର୍ ବନେଇବା।
ଯେହେତୁ ମ୍ୟାରିଡ୍ ଆପଣ ମଧ୍ୟ ସେଇ ରେସ୍ପନ୍ସିବିଲିଟି ବି ନିଭେଇବାକୁ ପଡ଼େ।
ମ୍ୟାରିଡ଼ ପର୍ସନ୍, ୟେସ୍, ହଁ। ତ ହଜବେଣ୍ଡ ବି ବହୁତ ସପୋର୍ଟିଭ୍, ସେ ବି ବହୁତ ଏନକରେଜ୍ କରନ୍ତି କି ସ୍ପୋର୍ଟସ୍ ପାଇଁ ୟା ଖେଳିବା ପାଇଁ, ଆଗକୁ ବଢ଼ିବା ପାଇଁ ବି ବହୁତ ସପୋର୍ଟ କରନ୍ତି। ତାଙ୍କ ଫ୍ୟାମିଲି ବି, ଆମ ଫ୍ୟାମିଲି, ମାନେ ସ୍ପେଶାଲି ମୋ ଭାଇ, ଯିଏକି ମୋ ମଝିଆ ଭାଇ ଯିଏ, ସେ ମୋତେ ମାନେ ଡେ ୱାନ୍ରୁ ଷ୍ଟିଲ୍ ଏବେ ଯାଏଁ ମୋତେ ବହୁତ ସପୋର୍ଟ କରେ। ମୋ ମମି ମୋତେ ବହୁତ ସପୋର୍ଟ କରେ। ଆଉ ମୋ ମଝିଆ ଭାଇ ଯିଏକି, ତା ନାଁ ନେବାକୁ ଚାହିଁବି, ଜିତୁ ଭାଇ, is the best brother in the world.
ନିହାତି, please please.
ଶାଶୁ ଘରେ କେତେ ସପୋର୍ଟ ମିଳେ? ସବୁ ପ୍ରାକ୍ଟିସ୍ କରିବା, ସବୁ ଜିନିଷ ମ୍ୟାନେଜ୍ କରିବା, ତା ସହିତ ଅଫିସ୍ ଯିବା, ଏସବୁ ଭିତରେ ଶାଶୁଘର କେତେ ଲୋକ କେତେ ସପୋର୍ଟ କରନ୍ତି?
ସେ ବହୁତ ସପୋର୍ଟ କରନ୍ତି କି ମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଅଛି ୟା ଏକ୍ସଟ୍ରା ଅର୍ଡ଼ିନାରୀ କରୁଛି, ମାନେ ଜବ୍ ପରେ ବି, ମାନେ ଲୋକ କୁହନ୍ତି କି କାହିଁ କରୁଛି ଏସବୁ, ଜବ୍ ପରେ ମ୍ୟାରେଜ୍ ବି ହେଇଗଲାଣି, କ'ଣ ଦରକାର କରିବା? ବଟ୍ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେନି। ଏଇଟା ତ ସକ୍ସେସ୍ ନୁହେଁ, ଏଇଟା ଜର୍ଣ୍ଣି ଗୋଟେ ଲାଇଫ୍ର, ତ ଆହୁରି ବହୁତ।
ମାର୍ଶାଲ ଆର୍ଟକୁ ନେଇ ସପୋର୍ଟଟା ଆପଣଙ୍କୁ ବେଶୀ କେବେ ମିଳିଛି, ମାନେ ଆଫ୍ଟର ମ୍ୟାରେଜ୍ ୟା ବିଫୋର ମ୍ୟାରେଜ୍?
ବହୁତ ବିଫୋର୍ ମ୍ୟାରେଜ୍ ବି ପ୍ୟାରେଣ୍ଟସ୍, ମୋ ନିଜ ପ୍ୟାରେଣ୍ଟସ୍କୁ ମିଳିଥିଲା, ଆଫ୍ଟର ମ୍ୟାରେଜ୍ ବି ବହୁତ ସପୋର୍ଟ ମିଳୁଛି। ଆଉ ମୋ ଝାରସୁଗୁଡ଼ା ବେଦାନ୍ତ ବି ବହୁତ ସପୋର୍ଟ କରିଛି। ଆଉ ମୋ କଲିଗ୍ ମାନେ, ମୋ ମ୍ୟାନେଜର, ମୋ ଟିମମେଟ୍ସ, ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଯେଉଁମାନେ ଏଇଥିରେ ଆସିବାକୁ ଚାହୁଁଛନ୍ତି, ଏଇ ଆର୍ଟ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? ଆକ୍ଚୁଆଲି କ'ଣ ତାଙ୍କର ମାନେ ମେନ୍ ଏମ୍ଟା କ'ଣ ରହିବା ଦରକାର? କି ଖାଲି ଠିକ୍ ଅଛି ମାର୍ଶାଲ ଆର୍ଟ ଶିଖିଲି, ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ଏଇଟା ୟୁଜ୍ କଲି, କିନ୍ତୁ ତା ଛଡ଼ା ମଧ୍ୟ ଅନ୍ୟ ଜବ୍ରେ ମଧ୍ୟ ତାଙ୍କୁ ଏଇଟା ସାହାଯ୍ୟ କରିପାରିବ?
ଡେଫିନେଟଲି ମ୍ୟାମ୍, ଆଜିକାଲି ଏଇ ମାର୍ଶାଲ ଆର୍ଟ ଗେମ୍ ବହୁତ ସାରା ୟୁନିଭର୍ସିଟି ଗେମ୍ରେ ବି ଇନକ୍ଲୁଡ଼ ଅଛି।
ମାନେ ତାଙ୍କୁ ପୋଷ୍ଟିଂ ମିଳିପାରିବ, ଆଜ୍ ଏ ପ୍ଲେୟାର ମିଳିପାରିବ, ସେମିତି ଅଛି, ଅପରଚ୍ୟୁନିଟି ଅଛି?
ୟେସ୍ ମ୍ୟାମ୍, ଅପରଚ୍ୟୁନିଟିଜ୍ ବହୁତ ଅଛି। ଆଉ ପୋଲିସ ଗେମ୍ରେ ବି ଏଇଟା ଇନକ୍ଲୁଡ଼ ଅଛି। ଗଭର୍ଣ୍ଣମେଣ୍ଟ ଆଉ ଏଇଟା authorised game, government of ministry ତରଫରୁ ଅଥରାଇଜ୍ଡ ବି।
ପୋଷ୍ଟାଲରେ ବି ଅଛି?
ପୋଷ୍ଟାଲରେ ବି ଅଛି ଏ ଗେମ୍।
ଏକ୍ଜାକ୍ଟ, ମୁଁ ସେୟା ଚାହୁଁଥିଲି। କେବଳ ନିଜକୁ ସେମାନେ ଆତ୍ମରକ୍ଷା କରିପାରିବେନି ବା ତାକୁ ବ୍ୟବହାର କରିପାରିବେନି ନିଜ ରକ୍ଷା ପାଇଁ, ଆପଣ ଜବ୍ ମଧ୍ୟ ପାଇପାରିବେ, ସେଇ ସୁବିଧା ମଧ୍ୟ ତାଙ୍କୁ ମିଳିପାରିବ ଯଦି ଶିଖୁଛନ୍ତି। ତ ଜଣେ ଖେଳାଳି ହେଲା ପରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଥାଏ, ବଟ୍ ଡିଫିକଲ୍ଟ। ଆପଣ ଜଣେ ଭଲ ସ୍ପୋର୍ଟସ୍ ପର୍ସନ୍ ହେବେ, ଦେଶ ପାଇଁ ମେଡାଲ ଆଣିବେ, ଏଇଟା ବହୁତ କଷ୍ଟ, ସେଥିପାଇଁ ବହୁତ କିଛି କରିବାକୁ ପଡ଼େ। ତା ଛଡ଼ା ଆଉ କ'ଣ ରୁଚି ଅଛି ଉଭୟଙ୍କର? ମାନେ ଗୋଟେ ବହୁତ ଭଲ ଜିନିଷ ଆପଣ କହୁଛନ୍ତି, ସବୁ ଝିଅମାନଙ୍କ ପାଇଁ ଆପଣ ନିହାତି ଭାବେ ଦୁଇ ଜଣ ପ୍ରେରଣା। ବଟ୍ ଭବାନୀ, ଆଉ କ'ଣ ରୁଚି? ମାନେ ଗୀତରେ ରୁଚି ରଖନ୍ତି, ଡାନ୍ସ କରନ୍ତି ନା ଲାଇଫ୍ ଆପଣଙ୍କ କେମିତି ମେଣ୍ଟେନ୍ କରନ୍ତି ଆପଣ? ନା ଅଫିସ୍, ଖେଳ ଆଉ ମାନେ ଘର ଆ ଭିତରେ ଲିମିଟେଡ୍, ନା ବୁଲିବାକୁ ଭଲ ପାଆନ୍ତି?
ବୁଲିବାକୁ ମୁଁ ବହୁତ ଭଲ ପାଏ। ଟ୍ରାଭେଲିଂ, ଡିଫରେଣ୍ଟ ଡିଫରେଣ୍ଟ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗେ, ସ୍ପେଶାଲି ମାଉଣ୍ଟେନ୍ ଯେତେ ସବୁ, କୋରାପୁଟର ଯେତେ ସବୁ ମାଉଣ୍ଟେନ୍ ଅଛି ଆମର।
ବହୁତ ବିଦେଶ ଯାଇଥିବେ ଆପଣ ଖେଳ, ଜଣେ ସ୍ପୋର୍ଟସ ପର୍ସନ ହିସାବରେ କେମିତି ମୁଭମେଣ୍ଟ ରହିଛି ଆପଣଙ୍କର? କୋଉଠି ଏମିତି କିଛି ହେଇଛି କି ଘଟଣା ଯାହା ଆପଣ କେବେ ଭୁଲି ପାରିନାହାନ୍ତି?
ମାନେ ମେଡ଼ାଲ ପୂର୍ବରୁ ଆମେ ଖେଳିବାକୁ ଯାଉ ଯେଉଁଠିକି ବି, ସେଇଠି ବୁଲିବାକୁ ବି ଆମେ ଯାଉ, ତ ବହୁତ ଭଲ ଲାଗେ ସେ ସବୁ ଜାଗା ଦେଖିବା ପାଇଁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ, ଯେହେତୁ ମୁଁ ବହୁତ ବୁଲିବା ପାଇଁ ପସନ୍ଦ କରେ, ତ ସବୁ ଜାଗା ମୋତେ ଦେଖିବା ପାଇଁ ଭଲ ଲାଗେ। ଆଉ କିଛି କିଛି ନୂଆ ଜିନିଷ ଶିଖିବାକୁ ମିଳେ। ଯେଉଁଠିକି ବି ଆପଣ ଯିବେ, ଗୋଟେ ପିସଫୁଲ୍ ପିସ୍ ମିଳିବ ୟା କିଛି ବି ଆପଣଙ୍କୁ ଗୋଟେ ଲର୍ଣ୍ଣିଂ ମିଳିବ। କେଉଁ ବି ଆପଣ ଦିଲ୍ଲୀ ଗଲେ ବି, ଦିଲ୍ଲୀରେ ବି ଆମର ଯେଉଁ ଅଛି, ସେଇଠି ବି ଆମେ କିଛି ଶିଖିବାକୁ ମିଳିବ। ଯେଉଁ ଏରିଆକୁ ଯିବା, ଆମେ କିଛି କିଛି ଜିନିଷ ଶିଖୁ, ଲର୍ଣ୍ଣିଂ ମିଳେ।
ଓକେ ଭବାନୀ, କଲେଜ ଟାଇମ୍ରେ କେମିତି ଥିଲେ? ମାନେ ସାଙ୍ଗସାଥି ଭିତରେ କେମିତି? ସମସ୍ତେ ତ ଡରୁଥିବେ ନିଶ୍ଚିତ, ଖାସ କରି ପୁଅମାନେ ତ ଡରୁଥିବେ ଆସିବା ପାଇଁ, ମାନେ ଯେଉଁ କମେଣ୍ଟ ମାରିବା ପାଇଁ କିମ୍ବା
ସେମିତି କମେଣ୍ଟ କେହି କରନ୍ତିନି, କାରଣ ସମସ୍ତେ ଜାଣିଥିଲେ କଲେଜରେ କି ଇଏ ଟାଇକଣ୍ଡୋ ଶିଖୁଛି ବୋଲି, ମାନେ ମାର୍ଶାଲ ଆର୍ଟ ଶିଖୁଛି। ଆଉ ମୋ ସେଇ ଟାଇମ୍ରେ ମୋ କୋଚ୍ ବି ବହୁତ ସପୋର୍ଟିଭ୍ ଥିଲେ, ସାହିର ମହମ୍ମଦ। ତ ସେଇ ଟାଇମ୍ରେ କେହି ବି ମାନେ ସେତିକି ଇଏ କରନ୍ତିନି କି ନାଇଁ, ୟାକୁ ଆମେ କ'ଣ କହିଦେବୁ।
ଯାହା ପଚାରୁଥିଲେ ଶକ୍ତି, ଠିକ କଥା କି ଯଦି ଜଣେ ଝିଅ ମାର୍ଶାଲ ଆର୍ଟ ଶିଖିଲା, ଟିକେ ପୁଅମାନେ ଡରନ୍ତି, ଏଇ ଭାବନା ଥାଏ, ଯାହା ଆପଣ ଦୁଇ ଜଣ ସ୍ପେଶାଲି ଫିଲ୍ କରିଥିବେ। ଆଉ ଆପଣ ସେଇ ସମୟରେ ଯେତେବେଳେ ଶିଖିଛନ୍ତି ବି, ଆପଣଙ୍କ ସାମ୍ନାରେ ଥିବା ଡର ଯାହା ଥାଏ ଝିଅମାନଙ୍କର କି ମୁଁ ବହୁତ ପୁଅ ବସିଛନ୍ତି, ସେପଟେ ଯିବି, କାଳେ କିଏ କହିବ, ସେ ଡରଟା ବୋଧେ ନଥାଏ। କାରଣ ସେଇଥିପାଇଁ କୁହାଯାଏ ନିଜକୁ ରକ୍ଷା କରିବା ପାଇଁ ସେମାନଙ୍କୁ ଏ କୌଶଳ ଶିଖିବାକୁ ପଡ଼ିବ। ତାପରେ କିନ୍ତୁ ଆପଣଙ୍କର କ'ଣ ରୁଚି ରହିଛି?
ରୁଚି ମାନେ
ଖେଳ ଗଲା, ଘର ସମ୍ଭାଳିବା, କିନ୍ତୁ ତା ଛଡ଼ା ଆଉ କ'ଣ ଭଲ, ମାନେ ଡାନ୍ସ ଶିଖନ୍ତି କି ବା ସେମିତି କିଛି ଇଣ୍ଟରେଷ୍ଟ ନେଇଥିଲେ କି, ଗୀତ ଶିଖିଛନ୍ତି କି?
ଆକ୍ଚୁଆଲି ଖେଳ
ନା, ମୁଁ କହିବିନି ଅବଶ୍ୟ ଦୁଇ ଜଣଙ୍କୁ ଗାଇବା ପାଇଁ।
ଖେଳ ପୂର୍ବରୁ ମୁଁ ଆକ୍ଚୁଆଲି କ୍ଲାସିକାଲ ଡ୍ୟାନ୍ସର ଥିଲି, ଯେଉଁ ଆମର ଓଡ଼ିଶାରେ ଓଡ଼ିଶୀ ଶିଖୁଥିଲି 4 ବର୍ଷ। ତାପରେ ଦେନ୍ ମୋର ଗୁରୁ ଯିଏ ଥିଲେ ସେ ଡେଥ୍ କରିଗଲେ, ତ ମୋତେ ମାନେ ଆଉ ଟିକେ ଇଚ୍ଛା ହେଲାନି। ତାପରେ ଦେନ୍ ମୁଁ ମାର୍ଶାଲ ଆର୍ଟ ଆସିଥିଲି।
ମାର୍ଶାଲ ଆର୍ଟରେ ପ୍ରଥମ ଗୁରୁ କିଏ?
ପ୍ରେମ ସିଂ ଥାପା ସାର୍।
ଆଚ୍ଛା, ମାର୍ଶାଲ ଆର୍ଟ ଆପଣ କାହାଠାରୁ ଇନ୍ସପାୟାର ହେଲେ ଯେ ନାଇଁ ମୋତେ ଶିଖିବା ଦରକାର? କାହାକୁ ଦେଖିକିରି ଆପଣଙ୍କୁ ମାର୍ଶାଲ ଆର୍ଟ ଶିଖିବା ପାଇଁ ଇଚ୍ଛା ହେଲା, ସେମିତି କିଛି ଅଛି ନା ନାଇଁ ଆପଣଙ୍କର ଇଚ୍ଛା ହେଲା ଏମିତି?
ମୋ ଷ୍ଟାର୍ଟିଂ ବାସ୍ ସେଲ୍ଫ ଡିଫେନ୍ସ ପରେ ମୋତେ ଆଗ୍ରହଟା ବଢ଼ିଥିଲା। ଦେନ୍ ମୁଁ ପେଞ୍ଚାକ୍ ସିଲାଇଟା ଯେତେବେଳେ ଦେଖିଲି, ପୁରା ଡ୍ୟାନ୍ସିଂ ମାଷ୍ଟର ମାର୍ଶାଲ ଆର୍ଟଟା, ଆ ପୂର୍ବରୁ ମୁଁ ବି ଡ୍ୟାନ୍ସ କରୁଥିଲି, କ୍ଲାସିକାଲ ଡ୍ୟାନ୍ସ, ତ ମୋତେ ଇଜି ହେଲା କି ଏ ଫର୍ମଟା ଧରିବା ପାଇଁ।
ଓକେ, ମେନ୍ ଜିନିଷ ସେଇଟା ଯେ ଆପଣଙ୍କର ଯେହେତୁ ରୁଚି ଥିଲା ଡାନ୍ସରେ, ମାର୍ଶାଲ ଆର୍ଟରେ ମଧ୍ୟ ସେଇ ଫର୍ମାଟଟା ଅଛି, ସେଥିପାଇଁ ସେଇଟା ଯୋଡ଼ି ହେଇଗଲା ଆପଣଙ୍କ ସ୍ୱପ୍ନ ସହିତ। ଡାନ୍ସ ନହେଲେ ନାହିଁ, କିନ୍ତୁ ଏଇଥିରେ ତ ଡାନ୍ସ ରହିଛି ସେ ଜିନିଷ।
ତା ସହିତ ସେଲ୍ଫ ଡିଫେନ୍ସ ବି ନିଜର ଗୋଟେ।
ନିହାତି ବହୁତ ଭଲ ଜିନିଷ କହିଲେ। କିନ୍ତୁ ତପସ୍ୱିନୀ, ଆପଣ ବି ବାହାରକୁ ଯାଇଛନ୍ତି। ମୁଁ କହିବା କଥା କି ଜଣେ ଇଣ୍ଡିଆ ହିସାବ, ମାନେ ଇଣ୍ଡିଆନ ହିସାବରେ ଇଣ୍ଡିଆକୁ ଯେତେବେଳେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ବାହାର କଣ୍ଟ୍ରିରେ, ସେଇ ସମୟରେ କେମିତି ମାହୋଲ ଥାଏ? ସେମାନେ ସେତିକି ସପୋର୍ଟିଭ କି, ବା ସେ ମୁମେଣ୍ଟ ସବୁ ଆପଣଙ୍କର କେମିତି ବିତିଛି? ବହୁତ ଭଲ ମୁମେଣ୍ଟ ରହିଛି ନା ବେଳେବେଳେ ସେମାନେ ଟିକେ ହଁ ଠିକ୍ ଅଛି ଇଣ୍ଡିଆ, ଆମେ ଆରାମସେ ୟାଙ୍କୁ ଟ୍ୟାକଲ୍ କରିଦେବୁ ଆଉ ୟାଙ୍କୁ ବିଟ୍ କରିଦେବୁ, ଏମିତି ଥାଏ, ଫିଲିଙ୍ଗସ୍ ଥାଏ ସେମାନଙ୍କର?
ହଁ, ନା, ସମସ୍ତଙ୍କ ସେମିତି ନଥାଏ, ବହୁତ ଭଲ ଥାଆନ୍ତି ଅନ୍ୟ କଣ୍ଟ୍ରିରେ ମଧ୍ୟ। ଖାଲି ନିଜକୁ ପ୍ରେଜେଣ୍ଟ କରିବା କଥା। ମୁଁ ତ ଯାଇଥିଲି ଥରେ ହିଁ ସିଙ୍ଗାପୁର, ଯେଉଁଟାକି ମୋର କହିବି ଦୁଇଟା ପରଫର୍ମାନ୍ସ ଥିଲା, ସେଥିପାଇଁ ମୁଁ କିଛି ବୁଲି ପାରିନଥିଲି।
ଡର ଲାଗିଥିଲା?
ନାଇଁ, ଷ୍ଟାର୍ଟିଂ ଟିକେ ନର୍ଭସ୍ ଥିଲା।
ଡର ଲାଗିଥିଲା?
ତା ଆଗରୁ ମୁଁ ଖେଳି ସାରିଥିଲି କାଶ୍ମୀରରେ ଏସିଆନ୍ ଚାମ୍ପିଅନସିପ୍ ଆଉ ଏସିଆନ୍ ଗେମ୍, ତ ଡରଟା ଏତେ ନଥିଲା,
ହୁଁ ହୁଁ
ଯେହେତୁ ବହୁତ ଭଲ ଲାଗିଥିଲା ମାନେ।
ଭବାନୀ କିନ୍ତୁ ଗୋଟେ ବଢ଼ିଆ କଥା କହିଲେ କି ଆପଣ ଯେଉଁ ଷ୍ଟେଜରେ ଯାଉଛନ୍ତି, ଆପଣଙ୍କ ସାମ୍ନାରେ କିଏ ଅଛି ଦେଖନ୍ତୁନି, କୋଉ କଣ୍ଟ୍ରି ଦେଖନ୍ତୁନି, ମୁଁ ତାଠୁ ବେଷ୍ଟ ବୋଲି ଭାବିଲେ ସେଇ ଭାବନାଟା ଆପଣଙ୍କୁ ଜିତେଇ ଦିଏ।
ନା, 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 ମୁଁ ତାଠୁ ବେଷ୍ଟ ଦେବାର ଅଛି। ହଁ,
ତ ତପସ୍ୱିନୀ, ଆପଣ ସେମିତି ସାମ୍ନାରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଅଛି, ସପୋଜ ଆପଣ ବାହାରକୁ ଯାଇଛନ୍ତି, ସିଏ ପୁରା ହାଟା କାଟା ହେଇକି ଆପଣଙ୍କଠୁ ୱେଟ୍ରେ ଅଧିକା ଥିବ କି କ'ଣ ଥିବ, ସେଇଠି ଆପଣ ମାଇଣ୍ଡ ଗେମ୍ଟା ମଧ୍ୟ ବହୁତ କାମ କରେ। ତ ତପସ୍ୱିନୀ, ସେଇଟା କେମିତି ଆପଣ ହ୍ୟାଣ୍ଡେଲ୍ କରିଛନ୍ତି?
ସେଇଟା ମାନେ ଅନ୍ୟକୁ ଦେଖିକି ଡରିବା କଥା ହିଁ ନାହିଁ, କାହିଁକି ନା ନିଜ ଉପରେ ପୁରା ଭରସା ରହିବା କଥା, ମୁଁ କେତିକି ପରିଶ୍ରମ ପଡ଼ିକି ଆସିଛି।
ମାନେ ଯଦି ମୁଁ ଯେ କହିବା କଥା, ସପୋଜ ଆପଣ ଦୁବଲା ପତଲା ଅଛନ୍ତି, ମାନେ ଆପଣଙ୍କ ୱେଟ୍ଠୁ ଅଧିକା ଅଛି ତାଙ୍କର, ଆଉ ଗୋଟେ ଟାଇମିଂ ଅଛି, ସେଇ ଯେଉଁ ମାଇଣ୍ଡ ଗେମ୍ଟା ମୁଁ କହିଲି, ଯଦି ଆପଣ ସେଇଠି ଭାବିଥିଲେ ମୁଁ ଦେଖି ଡରିଗଲେ ମୁଁ ଜିତି ପାରିବିନି, ସେଇଟା ବହୁତ କାମ କରିଯାଏ।
ହଁ, ସେଇଟା ବହୁତ କାମ କରେ, କାହିଁକି ନା ନିଜ ଉପରେ କନଫିଡେନ୍ସ ପାୱାର ଥିବା ଅଛି, ଅନ୍ୟକୁ ଦେଖିକି ଡରିବା ନାହିଁ। ମାନେ ନିଜେ କେତେ ପରିଶ୍ରମ କରିକି ଆସିଛ, ମୋର 100 ଟୁ 100% ଏଇଠି ମୋତେ ଏବେ ଦେବାର ଅଛି। କେବଳ ଆମକୁ 6 ମିନିଟ୍ ମିଳେ, ସେଇ 6 ମିନିଟ୍ ଆମର ପୁରା ପରଫର୍ମାନ୍ସ, ମାନେ ବର୍ଷ ସାରା ଆମେ ଯେତିକି କଷ୍ଟ ପଡ଼ିକି ଆସିଛୁ, ସେଇଠି 6 ମିନିଟ୍ ଦେଖେଇବାର ଅଛି।
ଓକେ, ତପସ୍ୱିନୀ ମାର୍ଶାଲ ଆର୍ଟକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି? ଆଗକୁ କ'ଣ କରିବାକୁ ଇଚ୍ଛା?
ଆଗକୁ ତ ଆହୁରି ମୋତେ ମେନ୍ ଇଚ୍ଛା ଥିଲା ଅଲମ୍ପିକ୍ ଆଉ ଏସିଆନ୍ ଗେମ୍, ଯେଉଁଥିରେ କି ମୁଁ ମେଡ଼ାଲ୍ ପାଇନି, ତ ପାଇବା ପାଇଁ ବହୁତ ଇଚ୍ଛା ଅଛି। ଆଉ ସବୁଠୁ ମୋତେ ଅଲମ୍ପିକ୍ଟା ଇଚ୍ଛା ଅଛି, କେବେ ମୁଁ ଅଲମ୍ପିକ୍ରେ ଟଚ୍ କରିବି ବୋଲି।
କେତେ ପରିଶ୍ରମ ସେଥିପାଇଁ କରୁଛନ୍ତି?
ହଁ, ବହୁତ ପରିଶ୍ରମ କରୁଛି। ଏବେ ତ ଜଷ୍ଟ ମୁଁ ଆକ୍ଚୁଆଲି ଝାରସୁଗୁଡ଼ାରେ ରୁହେ, କିନ୍ତୁ ହଜବେଣ୍ଡଙ୍କ ଜବ୍ ଯୋଗୁଁ ସିଏ ଯେତେବେଳେ ଟ୍ରାନ୍ସଫର୍ ହେଇଗଲେ ଅନୁଗୁଳ, ତ ମୁଁ ଟିକେ ଏବେ ଜଷ୍ଟ ଦୂରେଇ ଆସିଛି।
ହୁଁ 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 ହୁଁ
ତ ମୁଁ ମାନେ ମାସକୁ ତ 4 ଦିନ 5 ଦିନ ପାଇଁ ଯାଏ ମଧ୍ୟ।
ଭବାନୀ, ଯେମିତି ଆମେ ତପସ୍ୱିନୀଙ୍କ ସହିତ କଥା ହେଉଥିଲୁ ପୂର୍ବରୁ ଯେ ଆଗକୁ ତାଙ୍କର ମାର୍ଶାଲ ଆର୍ଟକୁ ନେଇକି ଯେଉଁ ଲକ୍ଷ୍ୟ ରହିଛି, ଅଲିମ୍ପିକ୍ କଥା କହିବା, ସେଥିପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି। ସେମିତି ଆପଣଙ୍କର କ'ଣ ଆଗକୁ ଲକ୍ଷ୍ୟ ରହିଛି ମାର୍ଶାଲ ଆର୍ଟକୁ ନେଇକି, କେଉଁଠି ଆପଣ ଦେଖିବାକୁ ଚାହୁଁଛନ୍ତି ନିଜକୁ?
ଯେହେତୁ ମୋର World Beach Pencak Silat ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଆସିଲା, ତ ମୁଁ ଚାହୁଁଛି କି ଆମ କଣ୍ଟ୍ରିର ଫ୍ଲାଗ୍ ସବୁବେଳେ ଟପ୍ରେ ରହୁ।
ହୁଁ ହୁଁ
ଯେତେବେଳେ ଆମର ରାଷ୍ଟ୍ରୀୟ ଗାନ, ଯେତେବେଳେ ଗୋଲ୍ଡ ମେଡ଼ାଲ ମିଳେ, ଆମର ରାଷ୍ଟ୍ରୀୟ ଗାନ ବାଜେ, ତ ମୁଁ ଚାହେଁ କି ସେଇଟା ମୋ ପାଇଁ ହଉ।
ହୁଁ ହୁଁ
ଆଉ ମୁଁ ଚାହିଁବି କି ୱାର୍ଲଡ଼ ଚାମ୍ପିଅନସିପ୍ରେ ଆହୁରି ବି ମୁଁ ମେଡ଼ାଲ ଆଚିଭ୍ କରେ ଆଉ ଏସିଆନ୍ ଗେମ୍ସରେ ବି ମେଡ଼ାଲ ଆଚିଭ୍ କରେ। ଆଉ ଯେଉଁଟାକି ଅଲିମ୍ପିକ୍ ଗେମ୍, ଯେଉଁଟା ମାନେ ଆଗକୁ ହୋପ୍ ଅଛି କି ଅଲିମ୍ପିକ୍ ଗେମ୍ରେ ଆମେ ଖେଳିପାରିବୁ, but age is just a number, କାହିଁକିନା she is 31, but she is doing very good job,
ହୁଁ ହୁଁ ହୁଁ
but age is just a number. ଯଦି ସେ ଜଣେ ହାଉସ୍ ୱାଇଫ୍ ହେଇକି ଏତେ ଆଗକୁ ଯାଇପାରୁଛନ୍ତି, ତ ସବୁ ବି ଓଡ଼ିଶାରେ କେହି ବି ମାନେ ବହୁତ ଭଲ ପରଫର୍ମ କରିକି ଆମ ୟୁଥ୍ ବହୁତ ଆଗକୁ ଯାଇପାରିବେ। ଆଉ ମୁଁ ଆଶା କରୁଛି ଯେ ଆମ ବହୁତ ବି ଏମିତି ପିଲା ଅଛନ୍ତି, ମାନେ ଅଧିକ ମେହନତ କରୁଛନ୍ତି, କିନ୍ତୁ ତାଙ୍କୁ ସେଇଭଳି ପ୍ଲାଟଫର୍ମ ମିଳୁନି, ଯେଉଁଟାକି ସେମାନେ ଆଗକୁ ପରଫର୍ମ କରିପାରୁନାହାନ୍ତି, ଯେ ମେ ବି ଫାଇନାନ୍ସିଆଲ୍ କଣ୍ଡିସନ୍ ୟା ଘର ପ୍ରେସର୍, ଝିଅମାନେ ବି ବହୁତ ଆଗକୁ ଯାଇପାରୁନାହାନ୍ତି।
ହୁଁ ହୁଁ
ଘର ମାନେ ଝିଅ କ'ଣ ଖେଳିବୁ ଆଗକୁ ଯାଇକିନା, ଝିଅ ପିଲାମାନେ ଖେଳନ୍ତିନି। ସେ ଝିଅମାନଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ନିଜର ପ୍ୟାସନ୍ ଅଛି, ନିଜର ସେତିକି ଇଣ୍ଟରେଷ୍ଟ ଅଛି, ତ ଆଗକୁ ବଢ଼ନ୍ତୁ। ମାନେ ଲୋକ ବହୁତ କଥା କହିବେ, ଆପଣ ଯଦି କାଇଣ୍ଡ ଆଉ ହମ୍ବଲ୍ ହେଲେ ବି ଲୋକ କହିବେ କି ସେ ଫେକ୍।
ହୁଁ ହୁଁ
ତ ଆପଣ ନିଜ ପାଇଁ ଦିଅନ୍ତୁ ଟାଇମ୍।
ତ କିଏ କ'ଣ କହିବ ସେଟା ମ୍ୟାଟର କରେନି, ଆପଣଙ୍କ ସକ୍ସେସ୍ ଏଣ୍ଡରେ ମ୍ୟାଟର କରେ।
ହଁ,
ଆପଣ ଯେମିତି କହିଲେ କି ଯେତେବେଳେ ଆପଣ ସକ୍ସେସ୍ ହେଇଥିଲେ, ସେଇମାନେ ଯେଉଁମାନେ ଆପଣଙ୍କୁ ଚାହୁଁନଥିଲେ ଏଠି ଦେଖିବା ପାଇଁ, ଆପଣଙ୍କର ଡିସ୍କରେଜ୍ କରୁଥିଲେ, ସେମାନେ ପୁଣି ଆପଣଙ୍କର ପ୍ରଶଂସା କଲେ।
ୟେସ୍, ହଁ।
କିନ୍ତୁ ଭବାନୀ, ଗୋଟେ କଥା ହେଲା କି ଏଇଟା ସମସ୍ତେ ଶିଖନ୍ତୁ, ସେଥିପାଇଁ ସେତିକି ଟ୍ରେନିଂ ସେଣ୍ଟର ହେବା ଦରକାର, ଗୁରୁମାନେ ମଧ୍ୟ ସେମିତି ବାହାରିବା ଦରକାର। ଆପଣ ଭାବୁଛନ୍ତି ଆଗକୁ ମଧ୍ୟ ଆପଣ ଜଣେ ଗୁରୁ ହେଇ ପିଲାମାନଙ୍କୁ ଶିଖେଇବେ, ଯେଉଁ ଝିଅମାନେ ଚାହିଁବେ ଶିଖେଇବେ ବୋଲି?
ଡେଫିନେଟଲି ମ୍ୟାମ୍, ମୁଁ ଏବେ ବି ଟ୍ରେନିଂ ଦେଉଛି ବେଦାନ୍ତାରେ କିଡ୍ସ ମାନଙ୍କୁ ଆଉ ଗର୍ଲସ ମାନଙ୍କୁ। ଏବେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛି ବେଦାନ୍ତାରେ। ମୁଁ ବି ଚାହିଁବି କି
ଗୋଟେ ଅଫିସିଆଲି ଆପଣଙ୍କୁ ଏଇ ସୁଯୋଗଟା ମିଳୁଛି?
ହଁ, ବେଦାନ୍ତ ତରଫରୁ ମୋତେ ସେତିକି ମିଳୁଛି କି ଇନ୍ ହାଉସ୍ ଟ୍ରେନର କି without any fees in house trainer। ତ ମୁଁ ଚାହିଁବି କି ପିଲାଙ୍କୁ ବହୁତ ଶିଖାଇବା ପାଇଁ। ଆଗକୁ ଯଦି କିଛି ମୋତେ ଅପରଚ୍ୟୁନିଟି ମିଳିଲା ସେମିନାର ମାନେ ଅର୍ଗାନାଇଜ୍ କରିବା ପାଇଁ, ତ ମୁଁ କରିବାକୁ ଚାହିଁବି।
ଓକେ, ତପସ୍ୱିନୀ, ଏଇ ମାର୍ଶାଲ ଆର୍ଟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ, କାହିଁକିନା ସମସ୍ତେ ଦେଖିବା ଅନ୍ୟ ଖେଳ ପ୍ରତି ବେଶୀ ଆଗ୍ରହ ସୃଷ୍ଟି କରୁଛନ୍ତି, ମାର୍ଶାଲ ଆର୍ଟ ପ୍ରତି ବହୁତ କମ୍, ଖୁବ୍ କମ୍ ଯଦି ଦେଖିବା ଆମ ଓଡ଼ିଶା କଥା କହିବା, ତ ତାକୁ ଆଉ ଟିକେ ସମସ୍ତଙ୍କ ଭିତରେ ଏଇ ଇଚ୍ଛାଟାକୁ ଆଣିବା ପାଇଁ, ମାର୍ଶାଲ ଆର୍ଟ ପ୍ରତି ତାଙ୍କର ଆଗ୍ରହ ଆଣିବା ପାଇଁ ଆଉ କ'ଣ କରିବା ଦରକାର? ଏବଂ ବିଶେଷ ଭାବରେ ଯେଉଁମାନେ ରହିଛନ୍ତି, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ବାହାଘର ପରେ କିଛି ଇଚ୍ଛା ଥାଏ ଯେଉଁମାନଙ୍କର, ସେମାନେ ଚାପି ହେଇଯାଏ ବାହାଘର ପରେ, ସେଇମାନଙ୍କ ପ୍ରତି ତାକୁ ଆଗକୁ ଆଣିବା ପାଇଁ ଆଉ କେମିତି ପ୍ରଚାର ପ୍ରସାର କରିବା ଦରକାର, କେମିତି କ'ଣ କରିବା ଦରକାର?
ଫାର୍ଷ୍ଟରେ ତ ମୁଁ କହିବି, ଆଜିକାଲିର ଯେଉଁ ଯୁବପିଢ଼ି ମାନେ ପଢ଼ାପଢ଼ି ଟିକେ କମ୍ କରିକି ମୋବାଇଲ ବହୁତ ଧରିଦିଅନ୍ତି। ସେମାନଙ୍କୁ ମୁଁ କହିବି, ମୋବାଇଲ ଯେଉଁ PUBG game ଏମାନେ ଖେଳୁଛନ୍ତି, ସେଗୁଡ଼ାକୁ ଟିକେ ଟାଇମ୍ ପାସ୍ କରନ୍ତି, ସେଟାକୁ ଟିକେ ସାଇଡ଼୍ କରିକି ମାର୍ଶାଲ ଆର୍ଟରେ ଆସିକି ଠିଆ ରୁହନ୍ତୁ। ହଁ, ଯଦ୍ୱାରା କି ତାଙ୍କ ପାଇଁ ମଧ୍ୟ ବହୁତ ଅପରଚ୍ୟୁନିଟି ବି ଅଛି। ମାନେ ତା ଦ୍ୱାରା ସେମାନେ ଆମର ଏଇ ମାର୍ଶାଲ ଆର୍ଟରେ ଅଛି କି ଆଗକୁ ବଢ଼ିଲା ପରେ ଜବ୍ ବି ତାଙ୍କ ପାଇଁ ଅଛି।
ଓଡ଼ିଶାରେ କେତେ ଅପରଚ୍ୟୁନିଟି ଅଛି ମାର୍ଶାଲ ଆର୍ଟ? ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶିଖିବାକୁ ହେଲେ କେତେ ଅପରଚ୍ୟୁନିଟି ଅଛି, କେଉଁଠି ଟ୍ରେନିଂ ସେଣ୍ଟର, କେମିତି ଦେଖୁଛନ୍ତି ଓଡ଼ିଶାରେ ଅପରଚ୍ୟୁନିଟି?
ଓଡ଼ିଶାରେ ତ ବହୁତ ଭଲ ଅଛି। ଭୁବନେଶ୍ୱର ହଉ, ଯେଉଁ ଜାଗା ବି ହଉ, ବହୁତ ଭଲ ଅଛି ଇଏ ପାଇଁ, ସ୍ପୋର୍ଟସ୍ ପ୍ଲେୟରମାନଙ୍କ ପାଇଁ। ଆମର ହକି ଏବେ ଜଷ୍ଟ ଯାଇକି ଅଲମ୍ପିକରେ ଟଚ୍ କରିକି ଆସିଲା, ତ ଆମକୁ ମଧ୍ୟ ମାନେ ଇଚ୍ଛା ଅଛି କି ଆମେ ବି ଯାଉ, ଟଚ୍ କରିକି ଆସିବୁ। ଦେନ୍ କହିବି ଯେ ଆମର ଇଏ CMକୁ, ଓଡ଼ିଶାକର ଇଏ ନବୀନ ପଟ୍ଟନାୟକ ସାର୍ଙ୍କୁ କି ଆମକୁ ବି ସପୋର୍ଟିଂ ମିଳୁ କି ଆମେ
ମାନେ ଏଇ ଗେମ୍, ଏଇ ଯୋଉ ମାର୍ଶାଲ ଆର୍ଟଟା ମଧ୍ୟ ସାମ୍ନାକୁ ଆସୁ, ଯେମିତି ଆପଣ ଆଜି କହୁଛନ୍ତି। ଆମେ ଜାଣିଛୁ ମାର୍ଶାଲ ଆର୍ଟ, ବଟ୍ ଏଇଟା ଏତେ ଜାଣିନାହାନ୍ତି ବେଶୀ, ଏଇ ଆର୍ଟ ବିଷୟରେ ଜାଣିନାହାନ୍ତି।
ବିଷୟରେ।
କିନ୍ତୁ ଆପଣ ଦି ଜଣଙ୍କ ଗୁରୁ ସମାନ, ଦି ଜଣଙ୍କର ବେଷ୍ଟ ପଏଣ୍ଟ କ'ଣ? ତପସ୍ୱିନୀ ଯଦି ଭବାନୀଙ୍କ କଥା କହିବେ, ତାଙ୍କ ଭିତରେ କ'ଣ ବେଷ୍ଟ ଗୁଣ ଆପଣ ଦେଖୁଛନ୍ତି?
ସିଏ ମାନେ ଜବ୍ କରିକି ମଧ୍ୟ ବହୁତ ଟାଇମ୍ ମାନେ କାଢ଼ିକିନା ଦିଏ, ବହୁତ ମାନେ ରେଗୁଲାର ଆସେ କ୍ଲାସ୍, ନିଜ ନିଜକୁ ଗୋଟେ ଗୋଟେ ଟାଇମ୍ କାଢ଼େ, ଜବ୍ କରିକି ମଧ୍ୟ ଆସୁଛି, ମାନେ ବହୁତ ବଡ଼ କଥା ତା ପାଇଁ।
ଜବ୍ ତା ସହିତ ମ୍ୟାରେଜ ବି କରିଛନ୍ତି, ଘର କଥା ବି ବୁଝିବାକୁ ପଡୁଛି।
ଘର ଦେଖୁଛି, ସେଥିରୁ କିଛିଟା ଟାଇମ୍ କାଢ଼ିକି ଆସୁଛି, ସେଇଟା ପାଇଁ ମୁଁ ତାକୁ ବହୁତ ପ୍ରାଉଡ୍ ଫିଲ୍ କରେ।
ନାଇଁ, କିଛି ସମୟ ପୂର୍ବରୁ ସେ ଆପଣଙ୍କୁ ବହୁତ ତାରିଫ କଲେ କି ହଁ, ଜଣେ ହୋମ୍ ମେକର ହେଇ ଜଣେ ଏତେ କଷ୍ଟ କରିବା, ସାମ୍ନାକୁ ଆସିବା ବହୁତ ଡିଫିକଲ୍ଟ, ବଟ୍ ସେଟାକୁ ଆପଣ କରିଛନ୍ତି, ପ୍ରମାଣ କରିଛନ୍ତି। ଯେଉଁମାନେ ଦେଖୁଛନ୍ତି ଝିଅମାନେ
ଦି ଜଣ ଯାକ ଦି ଜଣଙ୍କର ଦେଖିଛୁ, ମାନେ କେମିତି ବଢ଼ିଛୁ ଦି ଜଣ ଯାକ।
ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ କ'ଣ କହିବେ? ଭବାନୀ, ପ୍ରଥମେ ଆପଣ କ'ଣ କହିବେ? କାରଣ ଆମେ ଭାବୁ ହଁ ଠିକ୍ ଅଛି, ସ୍ପୋର୍ଟସ୍ କହିଲେ ଆମେ ଜାଣିଛୁ କି ଆମେ ଖେଳିବୁ, ଯଦି କବାଡ଼ି ଖେଳୁଛୁ କି ହକି ଖେଳୁଣି, ଝିଅମାନେ କ୍ରିକେଟ ବି ଖେଳୁଛନ୍ତି, କିନ୍ତୁ ମାର୍ଶାଲ ଆର୍ଟଟା ଆମେ ବେଳେବେଳେ ଭାବୁ ଘରେ କହୁଛନ୍ତି ଏବେ ଶିଖ, କାରଣ ସମାଜ ଏମିତି ହେଇଗଲାଣି, କିନ୍ତୁ ଆକୁ ନେଇ ଆପଣ ବାହାରେ ଖେଳିବେ, ମେଡ଼ାଲ ଆଣିବେ, ଏଇଟା ବହୁତ କମ୍ ଲୋକ ଜାଣନ୍ତି। ତ ଏଇଟାକୁ ଜଣେ ସ୍ପୋର୍ଟସ୍ ହିସାବରେ ନେଇକି କ୍ୟାରିୟର କରିବା ମଧ୍ୟ ଏତେ ଉତ୍ସାହ ମାନେ ନାହିଁ ଏଇଠି, ବା ଲୋକଙ୍କ ଭିତରେ ଏତେ ଉତ୍ସାହ ନାହିଁ। କ'ଣ କହିବେ ସେ ଝିଅମାନଙ୍କୁ?
ଯେଉଁମାନେ ବି ମାର୍ଶାଲ ଆର୍ଟକୁ ଭାବୁଛନ୍ତି ଯେ ନାଇଁ ଇଞ୍ଜୁରି ହେଇଯିବ, ମ୍ୟାରେଜ୍ କରିପାରିବନି, ଯେଉଁଟାକି ମୋ ଫ୍ୟାମିଲି ଝିଅମାନଙ୍କ ପାଇଁ।
ଖାସ୍ ଝିଅମାନଙ୍କ ପାଇଁ ଆପଣ
ମୋ ଫ୍ୟାମିଲିରେ ଯେମିତି ବାପା କହିଲେ କି ତୁ ମାର୍ଶାଲ ଆର୍ଟ ଖେଳୁଛୁ, ଇଞ୍ଜୁରି ହେଇଯିବ, ନାକ ଫାଟିଯିବ, କିଛି ବି ହେବ, ତ ମ୍ୟାରେଜ୍ କିଏ କରିବ? ଫାର୍ଷ୍ଟ କ୍ୱେଶ୍ଚିନ୍ ଏମିତି ଆସେ। ତ ପେଞ୍ଜାକ୍ ଆର୍ଟ ବହୁତ ସେଫ୍ ଗେମ୍, କାରଣ ମାନେ ଅପର ଆଟାକ୍ ନାହିଁ, ଫେସ୍ ଆଟାକ୍ ନାହିଁ, ଲୋୟର ଆଟାକ୍ ଅଛି, ତ ବହୁତ ସେଫ୍ ଗେମ୍। ଆଉ ଏ ଗେମ୍କୁ ଆମର ଯିଏ ଡାଇରେକ୍ଟର ଜେନେରାଲ, ଯିଏ IPSFର ମହମ୍ମଦ ଇକବାଲ ସାର୍ ଅଛନ୍ତି, ସେ ବହୁତ ପ୍ରମୋଟ୍ କରୁଛନ୍ତି। ଆଉ ମାନେ ଓମେନ୍ ମାନଙ୍କ ପାଇଁ ସେ ବହୁତ ସାରା ଅର୍ଗାନାଇଜ୍ ବି କରୁଛନ୍ତି କି ମାନେ ଝିଅ ଗର୍ଲସ ମାନେ ମୋର୍ ପାର୍ଟିସିପେଟ୍ କରନ୍ତୁ। ଆଉ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, କିଶୋର ରାୱଲେ ସାର୍ ଅଛନ୍ତି, ମାନେ ଆମ ଫେଡେରେସନ୍, ଇଣ୍ଡିଆନ୍ ଫେଡେରେସନ୍ର, ସେ ବି ବହୁତ ସପୋର୍ଟିଭ୍। ଆମର ଇରଫାନ ସାର୍ ଅଛନ୍ତି, ହାମିଦ ସାର୍ ଅଛନ୍ତି, ବହୁତ ସେମାନେ ବହୁତ ଏନକରେଜ୍ କରନ୍ତି। ଆମର ଯିଏ ଅଛନ୍ତି ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ତାପସ ରାୟ ଚୌଧୁରୀ ସାର୍, ସେ ଆମର ଡାଇନାମିକ୍ ପ୍ରେସିଡେଣ୍ଟ ଜଣେ। ସେ ବହୁତ ଆମମାନଙ୍କୁ ବହୁତ ଏନକରେଜ୍ କରନ୍ତି, ଆଜ୍ ଏ ଫିମେଲ୍ ପ୍ଲେୟର୍ ଆମ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରନ୍ତି ସବୁ ଜାଗାରେ।
ଆଉ ଗୋଟେ ବେଷ୍ଟ ପାର୍ଟ ମୁଁ ଦେଖିଛି କି ଆମକୁ କରୋନା ସମୟରେ କୁହାଗଲା ସମସ୍ତେ ଏକ୍ସରସାଇଜ କର। ଏଇ ଫର୍ମାଟ୍ରେ ଆପଣ ଏକ୍ସରସାଇଜ ବି କରିବେ, ଡାନ୍ସର ଫର୍ମାଟ୍ ବି ରହିଛି, ତା ସହିତ ମାର୍ଶାଲ ଆର୍ଟ ବି ରହିଛି, ତିନିଟା ସମାନ ରହିଛି। ତପସ୍ୱିନୀ, ବେନିଫିଟ୍ ମଧ୍ୟ ମିଳେ, କାରଣ ଆପଣ ବହୁତ ଗୁଡ଼ିଏ ହେଲ୍ଥ ପ୍ରୋବ୍ଲେମରୁ ମଧ୍ୟ ବାହାରି ଆସିପାରିବେ ଏଇ ମାର୍ଶାଲ ଆର୍ଟ ଦ୍ୱାରା।
ହଁ, ବହୁତ ବେନିଫିଟ୍। ମୁଁ ନିଶ୍ଚୟ କହିବି କି ଯଦି କୋଭିଡ଼ ଚାଲିଥିଲା କି ଏକ୍ସରସାଇଜ ରଖିଲେ ମାନେ ଷ୍ଟେମିନା ପାୱାର ବି ବଢ଼େ, ତ ସେଇ ଷ୍ଟେମିନା ପାୱାରରେ ମାନେ କିଛି ହେବାର ନାହିଁ।
ହୁଁ ହୁଁ
ଇମ୍ୟୁନିଟି।
ହୁଁ
ଇମ୍ୟୁନିଟି ପାୱାର ବି ବଢ଼େ।
ଅଫକୋର୍ସ।
ହୁଁ ଓକେ, ଯେଉଁମାନେ ଚାହୁଁଛନ୍ତି ମାର୍ଶାଲ ଆର୍ଟ ଶିଖିବା ପାଇଁ, ତାଙ୍କୁ କେମିତି ପ୍ରିପେୟାର ହେବା ପାଇଁ ପଡ଼ିବ? କ'ଣ ତାଙ୍କ ପାଇଁ ଟିପ୍ସ ଦେବେ ଯେ କେମିତି ପ୍ରିପେୟାର ହେଇକି ଆସିବାକୁ ପଡ଼ିବ, କେତେ ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ପାଇଁ କ'ଣ ଟିପ୍ସ ରଖିବେ?
କିଛି ନାହିଁ, ଘରେ କିଛିଟା ଡାଏଟ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ମାର୍ଶାଲ ଆର୍ଟରେ ଆସୁଛ ମାନେ ଟିକେ ଅଏଲ୍ ଫୁଡ଼୍ ଆଭଏଡ଼ କର, ଯେଉଁଟାକି ନିଜର ଷ୍ଟେମିନା ପାୱାର ବଢ଼େଇଥାଏ।
ହୁଁ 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 ଓକେ।
ବହୁତ ବଢ଼ିଆ କଥା। ଭବାନୀ, କ'ଣ ମେସେଜ ଦେବେ ଶେଷରେ? ଆପଣ ଦୁଇ ଜଣ କ'ଣ ମେସେଜ ଦେବେ? ପ୍ରଥମେ ଭବାନୀ, ଆପଣଙ୍କଠୁ।
ମୁଁ
କ'ଣ ଶିଖିଛନ୍ତି ମାନେ ଲାଇଫ୍ରେ, ଏଇ ଜର୍ଣ୍ଣି, ଥ୍ରୁ ଆଉଟ୍ ଜର୍ଣ୍ଣିରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ଯେଉଁ ଝିଅମାନେ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ଲାଇଫ୍ରେ ବହୁତ ଅପ୍ ଡାଉନ୍ ମୋମେଣ୍ଟ ବି ଆସିବ, କିନ୍ତୁ ଯଦି ଆପଣଙ୍କର ମାନେ ଗୋଲ୍, ଆପଣ ଯଦି ଗୋଲ୍ ସେଣ୍ଟ୍ରିକ୍ ଅଛନ୍ତି ୟା କିଛି ବି ଗୋଟେ ମାନେ ପ୍ୟାସନ୍ ଅଛି ୟା ଗୋଲ୍ ଅଛି, ପରଫେକ୍ଟ ଗୋଲ୍ ଅଛି, ଆଉ ସେତିକି ଆପଣ ଚାହୁଁଛନ୍ତି ବହୁତ ଆଗକୁ ଯିବା ପାଇଁ, ତ ଡେଫିନାଇଟଲି କରନ୍ତୁ।
ହୁଁ
ଦୁନିଆରେ କେହି ବି ଆପଣଙ୍କୁ ରଖିପାରିବେନି। ଆଉ ଭଗବାନଙ୍କ ବ୍ଲେସିଂ ତ ସବୁବେଳେ ଆପଣଙ୍କ ପାଖରେ ରହିବ। ଯିଏ ହାର୍ଡ଼ୱାର୍କ କରେ, ଭଗବାନ ସବୁବେଳେ ତା ସାଥ ଦିଅନ୍ତି।
ହୁଁ
ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଇଆ କହିବାକୁ ଚାହିଁବି ଯେ ଯେମିତିକି ମୋର ବି ବହୁତ ଇଚ୍ଛା ଥିଲା କି ଗୋଟେ ପୋଲିସ ଅଫିସର ହେବା ପାଇଁ ୟା ସବ୍ ଇନ୍ସପେକ୍ଟର ହେବା ପାଇଁ। I also applying for all this, but ଯଦି ଗଭର୍ଣ୍ଣମେଣ୍ଟରୁ ଆମମାନଙ୍କୁ ବି ସପୋର୍ଟ ମିଳିବ ଆଉ ଏନକରେଜମେଣ୍ଟ ମିଳିବ ବି, ଆମେ ଆଗକୁ ଆହୁରି ଇମ୍ପ୍ରୁଭ୍ କରିପାରିବୁ। ଏ ଗେମ୍ ବି ଆହୁରି ବହୁତ ପିଲା ଇନକ୍ଲୁଡ଼ ବି ହେଇପାରିବେ କି ଆହୁରି ମାନେ କି ଯେହେତୁ ସପୋର୍ଟ ମିଳିଲେ ମାନେ ଯେଉଁ ସ୍କଲାରସିପ୍ ୟା ସ୍ପନ୍ସରସିପ୍ ଯେଉଁ ମିଳୁଛି
ଓକେ। ହୁଁ ହୁଁ
ଓକେ।
ହକିକୁ, ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଆମ ପେଞ୍ଚାକ୍ ଗେମ୍କୁ ଯଦି ବି ସପୋର୍ଟ କରେ ତ ବହୁତ ଇମ୍ପ୍ରୁଭ୍ ହେଇପାରିବ ଆଉ ପିଲାମାନେ ବି ବହୁତ ବେନିଫିଟ୍ ପାଇପାରିବେ।
ହୁଁ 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 ହୁଁ
ଷ୍ଟଡ଼ି ସହିତ ଫିଜିକାଲ୍ ଷ୍ଟ୍ରେନ୍ଥ ବି ହେବ, ଇମ୍ୟୁନିଟି ପାୱାର ବି ବଢ଼ିବ ଆଉ ମାନେ ସେମାନେ ଫ୍ୟୁଚରରେ ଜବ୍ ବି ପାଇପାରିବେ।
ହୁଁ ଓକେ Okay, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଅନେକ ଅନେକ ଧନ୍ୟବାଦ।
Thank you.
ଆଜି ଆସିଲେ, ଅନେକ କିଛି କଥା କହିଲେ ଏବଂ ଏଇ ମାର୍ଶାଲ ଆର୍ଟକୁ ନେଇ ଆପଣଙ୍କର କ୍ୟାରିୟର କେମିତି ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କେମିତି ଚାଲିଛି, ସବୁ କିଛି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।